ନମସ୍କାର, ଅମ୍ପନର କମ୍ପନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମୋ ସହିତ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ତେବେ ଆଲୋଚନା ମଧ୍ୟ କରିବା, ଟିକନିକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ। ଆମ ରିପୋର୍ଟର ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି ଆମକୁ ଅପଡେଟ୍ ଦେବା ପାଇଁ। ତାହେଲେ ପାଣିପାଗ ବିଭାଗର ଆକଳନ କ'ଣ କହୁଛି ନା, ପାଣିପାଗ ବିଭାଗ ଏହା ଅନୁମାନ କରୁଛି ଯେ ତାଳ ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଅମ୍ପନ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସି ସାରିଥିଲେ ବି ଓଡ଼ିଶା ପାଇଁ ଟଳିନି ବିପଦ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉତ୍ତର ଓଡ଼ିଶା ଉପକୂଳ ଦେଇ ଗଲାବେଳକୁ କୋପ ଦେଖାଇବ ପବନ ସାଙ୍ଗକୁ ବର୍ଷା। ଏଠାରେ ପ୍ରାୟ 6 ଘଣ୍ଟାର ତାଣ୍ଡବ ସମୟରେ ପବନର ବେଗ 100ରୁ ସର୍ବାଧିକ 125 କିଲୋମିଟର ପର୍ଯ୍ୟନ୍ତ ରହିବାର ଅନୁମାନ କରିଛି ଆଇଏମ୍ଡି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅମ୍ପନ ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି। ଦେଖିବା ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। ଏନେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ପ୍ରଥମେ ତ ଆମେ ଆମ ସହିତ ଓଟିଭିର ଏଡିଟର ଅଛନ୍ତି, ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ପ୍ରତିକ୍ରିୟା ଜଣାଇବାକୁ ଚାହିଁବୁ। ରାଧାମାଧବ, ମହାବାତ୍ୟା ଅତି ଭୀଷଣ ବାତ୍ୟାରେ ଏବେ ପରିଣତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା ଆଜି 9:30ରୁ 10ଟା ସୁଦ୍ଧା ୟାର ଭୟଙ୍କର ରୂପ ଧୀରେ ଧୀରେ ଜଣାପଡ଼ିବ ଏବଂ କାଲି ସକାଳକୁ ପବନର ବେଗ ଅଧିକ ବଢ଼ିବ। ତ ରାଧାମାଧବ, ପ୍ରକୃତରେ ପାଣିପାଗ ବିଭାଗ କ'ଣ ଷ୍ଟଡି କରୁଛି ଯେ ଗତିପଥ ବା ପାଥରେ କିଛି ପରିବର୍ତ୍ତନ ହେଲାଣି କି ଏବଂ ପ୍ରଭାବ କ'ଣ, ଯାହା ପୂର୍ବାନୁମାନ କରାଯାଉଥିଲା ସେଇ ହିସାବରେ ହିଁ ପ୍ରଭାବ ଦେଖେଇବ ନା ନାଇଁ କିଛି ପରିବର୍ତ୍ତନ ଆସିଛି?
ତ ସେ ଯେଉଁ କଥା ପାଣିପାଗ ବିଜ୍ଞାନ ବିଭାଗ କହୁଛି ଏବଂ ଯାହା ମଧ୍ୟ ବିଭିନ୍ନ ବିଶ୍ୱର ବିଭିନ୍ନ ପାଣିପାଗ ବିଜ୍ଞାନ ବିଭାଗ ଯେଉଁ ରହିଛନ୍ତି ସେମାନଙ୍କର ଯେଉଁ ମଡେଲ ଯେଉଁ କଥା କହୁଛି ଯେ ପ୍ରକୃତରେ ଯେଉଁ ଟ୍ରାକ୍ ପୂର୍ବାନୁମାନ କରାଯାଉଥିଲା ପ୍ରାୟତଃ ସେଇ ଟ୍ରାକ୍ ଦେଇକି ହିଁ ଗତି କରୁଛି। ବର୍ତ୍ତମାନ ଯେମିତି କୁହାଯାଉଥିଲା ଗତକାଲିଠାରୁ ରିକର୍ଭ ବା ଗୋଟେ ପ୍ରକାର ପୂର୍ବ ଦିଗ ଆଡ଼ିକି ମୁହାଁଇବାକୁ ଆରମ୍ଭ କରିଛି, ନର୍ଥ ନର୍ଥ ଇଷ୍ଟ ଦିଗ ଆଡ଼ିକି। ତ ସେ ଦୃଷ୍ଟିରୁ ଯେଉଁ କଥା ଅନୁମାନ କରାଯାଉଛି, ଯେଉଁ କଥା ପୂର୍ବାନୁମାନ କରାଯାଇଥିଲା ଯେ ଦୀଘା ଏବଂ ଖାସ କରିକି ହାଟିଆ ଦ୍ୱୀପ ମଝିରେ ଯେଉଁ ସୁନ୍ଦରବନ ଅଞ୍ଚଳ ଅଛି, ସୁନ୍ଦରବନ ପାଖାପାଖି ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ର ସମୟ ବା ସ୍ଥଳଭାଗରେ ଯେତେବେଳେ ଛୁଇଁବ ଯେଉଁ ସାମୁଦ୍ରିକ ଝଡ଼ ଅମ୍ପନର ଆଇ ବା ଆଖି, ତାର ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଯେକୌଣସି ସମୟରେ ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ହଁ, ଏକଥା କୁହାଯାଉଛି ଯେ ତାର ପ୍ରକୋପ ଗତକାଲି ଯେଉଁ ସୁପର ସାଇକ୍ଲୋନ୍ ଥିଲା ତା ଆଜି ମଧ୍ୟାହ୍ନରୁ ବା ଅପରାହ୍ନରୁ କମିଛି ଏବଂ ବର୍ତ୍ତମାନ ତାହା ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। କିନ୍ତୁ ଯେଉଁ ପ୍ରକାରର ଅନୁମାନ କରାଯାଉଥିଲା ଏବଂ ଯେଉଁ ବ୍ୟାପକତା, ଯେଉଁ ଭଳି ଭାବେ ଯେଉଁ ଭୟଙ୍କର ରୂପ ସେ ଧାରଣ କରିଥିଲା ସେଇଭଳି ଭାବେ ଆଗକୁ ବଢ଼ୁଛି। ହଁ, ପାଣିପାଗ ବିଭାଗର ମଡେଲ କହୁଛି ଯେଉଁ କଥା ବର୍ତ୍ତମାନ ଇଣ୍ଡିକେସନ୍ ଆସିଲାଣି, ଯଦିଓ ସୁପର ସାଇକ୍ଲୋନ୍ ଆଉ ହେଇକି ନାହିଁ, କିନ୍ତୁ ୟାର ପ୍ରକୋପ, ୟାର କ୍ଷୟକ୍ଷତିର ପରିମାଣ ବେଶ ରହିବ, ସେ କଥାକୁ ଅନୁମାନ କରାଯାଉଛି। ଏବଂ ଆଜି ମଧ୍ୟ ଯେଉଁ କଥା ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶାର କହିଛନ୍ତି ଗଣମାଧ୍ୟମକୁ ତଥ୍ୟ ଦେଇକରି ଯେ ଆଜି ରାତି 2ଟା 2:30ଟାରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ, ତ ଏ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ, ଯେଉଁ ଉତ୍ତର ଉପକୂଳ ଦେଇକି ଖାସ କରିକି ଗତି କରିବ ଅମ୍ପନ ଏବଂ ତାର ପୁରା ଯେଉଁ ବଳୟ ଆମେ ଦେଖୁଛନ୍ତି, ଯେଉଁ ମେଘର ବଳୟ, ସେ ବଳୟ ଭିତରେ ଓଡ଼ିଶାର ଅନେକ ଅଞ୍ଚଳ ତ ସକାଳୁ ଆସିସାରିଲାଣି, ସେଥିପାଇଁ ତ ପାଗରେ ପରିବର୍ତ୍ତନ ହେଇଛି, ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ତାହା ଯେତେ ଯେତେ ଉପରକୁ ଉଠିବ ବା ବାଂଲାଦେଶ ମୁହାଁ ହେବ, ତାର ପୁରା ଯେଉଁ ଯେମିତିକି ଆଇ ରହିଛି କେବଳ 30 କିଲୋମିଟର, ତ ତା ପୁରା ବଳୟ କେତେ କିଲୋମିଟର ହେଇଥିବ ତ ଅନୁମାନ କରନ୍ତୁ। ତ ଏତେ ବ୍ୟାପକ ଆକାରରେ ଧାରଣା କରିସାରିଛି ଅମ୍ପନ, ସେ ଯେତେ ଆଗକୁ ବଢ଼ିବ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଭାବ ସେତେ ଅନୁଭୂତ ହେବ, ଯାହାକି ଆଜି ରାତିରେ ଅନୁଭୂତ ହେବା ଆରମ୍ଭ ହେଇଯିବ।
ଅନେକ କଥା ପ୍ରଭାବ ପକେଇବ। ଓକେ ରାଧାମାଧବ, ଅନ୍ୟ ଏକ କଥା ଏସ୍ଆରସି ଯାହା କହିଲେ ଯେ ବୁଲବୁଲର ଯାହା ପାଥ ଥିଲା ସେଇଭଳି ହିଁ ରହିଛି ଯଦି ଆମେ ଦେଖିବା ଅମ୍ପନର ପାଥ। ଏବଂ ସବୁଠୁ ବଡ଼ କଥା ହେଲା ବୁଲବୁଲର ପାଥ ହିସାବରେ ଯଦି ରହିଛି ତାହେଲେ ସେଇ ହିସାବରେ ହିଁ ଅନୁମାନ କରାଯାଉଛି ଯେ ସେଇ ସେଇ ଜିଲ୍ଲାରେ ପ୍ରଭାବ ପକେଇବ, କିନ୍ତୁ ବୁଲବୁଲ ଠାରୁ ୟାର ଅଧିକ ପ୍ରଭାବ ପଡ଼ିବ ଯାହା କୁହାଯାଉଛି।
ଦେଖନ୍ତୁ, ବୁଲବୁଲ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିଥିଲା, ଯାହା ମଧ୍ୟ ଏଚ୍ ଆର୍ ବିଶ୍ୱାସ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଥିଲେ ଆଜି ମଧ୍ୟ ପୂର୍ବାହ୍ନରେ, ସେ କହିଥିଲେ ଯେ ବୁଲବୁଲ ଯେତେବେଳେ କି ନଭେମ୍ବର 9 2019ରେ ଯେତେବେଳେ କି ଟଚ୍ କରିଥିଲା ୱେଷ୍ଟବେଙ୍ଗଲରେ, ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଥିଲା ୱେଷ୍ଟବେଙ୍ଗଲ କୋଷ୍ଟରେ, ସେତେବେଳେ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହୋଇସାରିଥିଲା।
ରାଧାମାଧବ,
କିନ୍ତୁ ବର୍ତ୍ତମାନ ଯେତେବେଳେ ଅମ୍ପନ ଆସୁଛି, ଅମ୍ପନ ଯେତେବେଳେ କି ଲ୍ୟାଣ୍ଡମାସ୍ ବା ସ୍ଥଳଭାଗକୁ ଟଚ୍ କରିବ, ତାର I of the storm ଯାହାକୁ କୁହାଯାଏ, ଆଖି ବାତ୍ୟାର ତା ଟଚ୍ କରିବ, ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ରହିଥିବ। ଅର୍ଥାତ୍ ବାତ୍ୟାର ପ୍ରକୋପ ବୁଲବୁଲ ଠାରୁ ଅନେକ ମାତ୍ରାରେ ଅଧିକ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ହଁ, ଗୋଟିଏ ଆଶ୍ୱସ୍ତି ଯେ ଓଡ଼ିଶା ଠାରୁ ବୁଲବୁଲ ଯେତିକି ଦୂର ଦେଇକି ଯାଉଥିଲା, ଇଏ ତାଠାରୁ ଉପକୂଳରୁ ଆଉ ଟିକେ ଦୂରିଆ ଦେଇକି ଯାଉଛି ଅମ୍ପନ, କିନ୍ତୁ ଇଏ ଆହୁରି ଶକ୍ତିଶାଳୀ ବୁଲବୁଲ ଠାରୁ, ଏତିକି ଅନ୍ତ ବର୍ତ୍ତମାନ ସୁଦ୍ଧା କହିହେବ।
ସେଥିପାଇଁ ଆମକୁ ଅଧିକ ସଜାଗ ହେବାକୁ ପଡ଼ିବ।
ଓକେ, ରାଧାମାଧବ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଓଟିଭିର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ, ତା ସହିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ଅଫ୍ ଏଡିଟର ସଞ୍ଜୀବ କୁମାର ପାତ୍ର। ସ୍ୱାଧୀନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ରାଧାମାଧବ କହୁଥିଲେ ଯେ ବୁଲବୁଲର ପାଥରେ ଯଦିଓ ଇଏ ଯିବ, କିନ୍ତୁ ଇଏ ଟିକେ ଦୂରରେ ଯିବ, ସେଥିପାଇଁ ପ୍ରଭାବ ବୁଲବୁଲ ଠାରୁ ଅଧିକ ହେଇପାରେ, କିନ୍ତୁ ଇଏ ସମୁଦ୍ର ଭିତରେ ଅଧିକ ପ୍ରଭାବ ଦେଖେଇବ ଏବଂ ସ୍ଥଳପଥକୁ ଟିକେ କମ୍ ହେବ। କିନ୍ତୁ ତା ସହିତ ଏସ୍ଆର୍ସି ବି କହିଛନ୍ତି ଅଧିକ ଜିଲ୍ଲାକୁ କିନ୍ତୁ ଆମେ ସଜାଗ ଅଧିକ ଜିଲ୍ଲା ପାଇଁ ରହିଛୁ ଏବଂ ଆଲର୍ଟ ରହିଛୁ, କାହିଁକି ନା ଇଏ ବୁଲବୁଲ ଠାରୁ ଅଧିକ ପ୍ରଭାବ ପକେଇ ପାରେ ଅମ୍ଫନ। ସ୍ୱାଧୀନ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଏଇ ଯେଉଁ ଅମ୍ଫନ ଥିଲା, ପ୍ରଥମେ ଏହା ସୁପର ସାଇକ୍ଲୋନ୍ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଜି 2:30ରୁ ପ୍ରାୟ ଏହା ଚେଞ୍ଜ ହେଇଛି। ବର୍ତ୍ତମାନ ମୁଁ ଦେଖାଇବାକୁ ଚାହୁଁଛି ମ୍ୟାପ୍ରେ ତ ଦେଖନ୍ତୁ, 19 ତାରିଖ ମେ ଏଇ ପଥ ଦେଇ ଯିବ ଅମ୍ପନ ଯେଉଁ ଯିବ, ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ପ୍ରାୟ ଧାମରା ପଟେ ଏହା ଅଧିକ କ୍ଲୋଜ୍ ହେବ। ଏବଂ ଯେଉଁ କୁହାଯାଉଛି ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଯେଉଁ ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇସବୁ ଅଞ୍ଚଳ ଦେଇକି ଯେହେତୁ ଯିବ, ତ ସେଥିପାଇଁ ଏ ଅମ୍ପନର ପ୍ରଭାବ ଅଧିକ ରହିବ। କୁହାଯାଉଛି ଏ ଯେଉଁ ବୁଲବୁଲ ଟ୍ରାକ୍ରେ ଏ ଯେଉଁ ଯିବ ଏବଂ ବୁଲବୁଲ ଟ୍ରାକ୍ରେ ଗଲେ ମଧ୍ୟ ଏହାର କ୍ଷମତା ଅଧିକ ରହିଛି। ତେଣୁ ଏଇ ଯେଉଁ ଉପକୂଳ ଯେଉଁ ଅଞ୍ଚଳ ରହିବ, ଉପକୂଳ ଅଞ୍ଚଳ ଗୁଡ଼ିକରେ ଏହାର ଅଧିକ କ୍ଷମତା ରହିବ, ଅଧିକ ଜୋରରେ ପବନ ବହିବ ଏବଂ ଯେଉଁ ବର୍ଷାର ପରିମାଣ ମଧ୍ୟ ପ୍ରବଳ ଏବଂ ଅତି ପ୍ରବଳ ମଧ୍ୟ ହୋଇପାରେ, ଯାହା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ରହିବ 110ରୁ 125 ଯାଏଁ ଏହାର ପବନର ବେଗ ରହିବ ଏବଂ ଏଇ କୁହାଯାଉଛି ଏଇ ଦୀଘା, ଏ ଯେଉଁ ରହିଛି ଦୀଘା, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଯେଉଁ ଦୀଘା ରହିଛି, ଦୀଘା ଏବଂ ଦେଖି ସୁନ୍ଦରବନ ଏ ଯେଉଁ ଏରିଆ ଅଛି, ଏଇ ଅଞ୍ଚଳ ଦେଇକି କ୍ରସ୍ କରିପାରେ ବୋଲି ଯାହା ଅନୁମାନ କରାଯାଉଛି, ଯାହା ଆଇଏମ୍ଡି ତରଫରୁ ଆକଳନ କରାଯାଇଛି। ତେବେ ମୋ ସଙ୍ଗେ ଅଛନ୍ତି ସଞ୍ଜୀବ ଅଛନ୍ତି, ଯିଏକି ଡିଫରେଣ୍ଟ ମଡେଲକୁ ଟ୍ରାକ୍ ରଖୁଛନ୍ତି।
ସ୍ୱାଧୀନ, ଯଦି ଆପଣଙ୍କ ପାଖେ ସଞ୍ଜୀବ ଅଛନ୍ତି ଟିକେ ପଚାରନ୍ତୁ। ସଞ୍ଜୀବ ମଧ୍ୟ ଯାହା ଷ୍ଟଡି କରୁଥିଲେ, ଆମେ ଦେଖୁଥିଲୁ ଯେ ମଝିରେ ଆଜି ସକାଳେ ଆଇ ଯାହା କୁହାଯାଏ ବାତ୍ୟାର ଆଖି ହେଉଛି ମେନ୍, ଆଖିର ଚାରିପାଖ ଯୁଆଡ଼େ ଯୁଆଡ଼େ ଯାଏ ସେଠି ଅଧିକ ପ୍ରଭାବ ପକାଏ, IT ଭ୍ୟାନିସ୍ ହେଇଯାଇଥିଲା, ଏବେ ପୁଣି ଥରେ ରିଆପିୟର କଲାଣି କି ଆଇ?
ଦେଖନ୍ତୁ ସଞ୍ଜୀବ, ଆପଣ ବହୁତ ଦିନ ଧରି ଏ ଯେଉଁ ପାଣିପାଗ ଉପରେ ଗବେଷଣା କରୁଛନ୍ତି, କ'ଣ କହିବେ ସଞ୍ଜୀବ, ଯେଉଁ ଆଇ ଯେଉଁ ଥିଲା, ରାଜଶ୍ରୀ ପଚାରିବାକୁ ଚାହୁଁଛନ୍ତି, ଆଇ ପୁଣି ଓପେନ୍ ହେଇଗଲାଣି କି? ସକାଳେ ଯାହା ଦେଖାଯାଉନଥିଲା, I open ହେଲାଣି କି ଏବଂ ଡିଫରେଣ୍ଟ ମଡେଲ ସବୁ କ'ଣ କହୁଛି?
ଯେଉଁ ଆଇଟା ଡିସଏପିୟର ହେଇଥିଲା, ସେ ଆଇଟା 24 ଘଣ୍ଟା ଭିତରେ, ମାନେ ଆଜି ରାତି 10ଟା 11ଟା ସୁଦ୍ଧା ସେ ଆଇଟା ରିଏପିୟର ହେଇଯିବ ଆଉଥରେ। କାହିଁକି ଏଇଟା ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ। ଏମିତି ପ୍ରାୟ ସୁପର ସାଇକ୍ଲୋନ୍ ଯେତେ ହାଇ ଇଣ୍ଟେନ୍ସିଟି, ସେ ଏଇ ଟାଇପ୍ ସାଇକ୍ଲୋନ୍ରେ ଦେଖାଯାଇଛି, ଅବଜର୍ଭ କରାଯାଇଛି, ଏଇ ସାଇକ୍ଲୋନ୍ରେ ଏମିତି ଟାଇପ୍ ସାଇକ୍ଲୋନ୍ ସିଷ୍ଟମ୍ରେ ସେ କ'ଣ ହୁଏ ନା ଆଇଟା ବେଳେବେଳେ ଡିସଏପିୟର ହୁଏ, ଆଉଥରେ ମାନେ ସେଇଟାକୁ I old I ଯାଇକି ନ୍ୟୁ I ଆସିକି ରିପ୍ଲେସ୍ ହୁଏ। ସେ ଯେଉଁ ଆଇଟା ରିପ୍ଲେସ୍ ହୁଏ, ତାର ମୁଖ୍ୟ କାରଣ ହେଉଛି ସେ ଯେଉଁ ତାର ଯେଉଁ ସାଇକ୍ଲୋନ୍ର ଯେଉଁ ଗୋଟେ ଷ୍ଟ୍ରକ୍ଚରଟା ହେଇଛି, ତାର ଗୋଟେ ଇଷ୍ଟର୍ନ ସାଇଡ଼୍ ପଟେ ଗୋଟେ ଓପେନିଂ ଆସିଯାଇଛି। ସେ ଓପେନିଂ ଯେଉଁ ଆସିଛି, ସେଇଟା କାହିଁକି ଆସିଛି ନା ଇଷ୍ଟର୍ଲି ୱିଣ୍ଡ ଯେଉଁ ଅଛି, ଯେଉଁ ଜାଗାରେ ସେ ବର୍ତ୍ତମାନ ଅଛି, ସେ ଜାଗାରେ ଇଷ୍ଟର୍ଲି ୱିଣ୍ଡ ଯେଉଁ ସିୟର ଅଛି, ଭର୍ଟିକାଲ ସିୟର, ସେ ବହୁତ ହାଇ ଅଛି, ମାନେ ନିୟରଲି 20 ଉପରେ ଅଛି ସେ କିଲୋମିଟର ପର ଆୱାର।
ଆଚ୍ଛା, ଯେଉଁ ଆଇର କେତେ ପରିଧି ରହିବ, କ'ଣ ଭାବୁଛନ୍ତି ଆପଣ?
ଆଇର ପରିଧିଟା ଥିଲା କାଲି ପ୍ରାୟ 25 କିଲୋମିଟର ପାଖାପାଖି ଥିଲା। ଆଉ ଟୋଟାଲ ଆର ସାଇଜ୍ଟା ଅଛି, ଆର ଯେଉଁ ଅମ୍ଫାନର ଟୋଟାଲ ସାଇଜ୍ଟା ଭାଷ୍ଟ ଅଛି, ଇଏ 600 ନଟିକାଲ ମାଇଲ୍ସ କହୁଛନ୍ତି, ମାନେ ରଫଲି 1000 ଉପରେ କିଲୋମିଟର ଅଛି ସିଏ।
ସଞ୍ଜୀବ, ଆଉ ଗୋଟେ କଥା, ଏ ଯେଉଁ ଆପଣ different model, Indian model study କରିଛନ୍ତି, ଯେଉଁ ଆପଣ କ'ଣ କହୁଛନ୍ତି, ଯେଉଁ ଏଇଟା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା, ଏଇଟା ହେଉଛି ଆମର ଓଡ଼ିଶା ଏବଂ ଛତିଶଗଡ଼, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଯେଉଁ ବର୍ଡର ଯେଉଁ ରହିଛି, ଏଇପଟେ ଦେଇ ଯିବ ନା ସୁନ୍ଦରବନ ଦେଇ ମାଡ଼ କରିବ ନା କ'ଣ କହୁଛନ୍ତି ଆପଣ?
ଯେତେ ଦୂର ମାନେ ଆଇଏମ୍ଡି ଯାହା କହୁଛି, ଆଇଏମ୍ଡିର ଆକଳନ ଅନୁସାରେ ସେ ଯିବ ସୁନ୍ଦରବନ ଆଡ଼େ ଯାଏ, ମାନେ ତାର ଲ୍ୟାଣ୍ଡଫଲ୍ର ପ୍ଲେସ୍ ସେ କହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଗୋଟେ ଅଛି National Centre for Medium Range Weather Forecast, ତାର ତିନିଟି ମଡ଼େଲ ଅଛି। ଗୋଟେ ହେଉଛି NCUM, ଆଉ ଗୋଟେ NEPS, ଆଉ ଗୋଟେ UMREG। NCUM ଆଉ NEPS କହୁଛନ୍ତି ଯେ ସେ ସାଗର ହାଟି ଆଇଲ୍ୟାଣ୍ଡ ଭିତରେ ତାର ଲ୍ୟାଣ୍ଡଫଲ୍ଟା ହେବ। କିନ୍ତୁ UMREG model government of ଇଣ୍ଡିଆର ସିଏ କହୁଛି ଯେ ତାର ଟିକେ ୱେଷ୍ଟକୁ ହେବ। ୱେଷ୍ଟକୁ ହେଲେ ମାନେ ତାହେଲେ ସେ ଦିଗା ମାନେ ଏକ୍ସଟ୍ରିମ୍ ନାଇଁ, ଓଡ଼ିଶା ପଟେ ନାଇଁ, ଏଇ ଯେଉଁ ଏଇ ଅଞ୍ଚଳରେ ହେଲା ପରେ ଦେଖାଉଛି ସିଏ।
ମାନେ ଆମର ଓଡ଼ିଶା ପଟ ଦେଇକି ଆଚ୍ଛା, ଏଇ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଯେଉଁ ବର୍ଡର ଯେଉଁ ରହିଛି।
ହଁ, ଏଇ ବର୍ଡ଼ରରେ ହେଲା ପରେ ଦେଖାଉଛି ସେ।
ଆଚ୍ଛା।
ସ୍ୱାଧୀନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସଞ୍ଜୀବକୁ, ଆପଣ ନିଶ୍ଚୟ ପଚାରି ପାରିବେ ଯେ ଆଜି ଯେଉଁଗୁଡ଼ା ଏସ୍ଆର୍ସି ମଧ୍ୟ କହିଛନ୍ତି ଯେ ୟୁଏସ୍ ନେଭି ଏବଂ ୟୁଏସ୍ ଏୟାରଫୋର୍ସର ଯେଉଁ ଜଏଣ୍ଟ କମାଣ୍ଡ ସେଣ୍ଟର ରହିଛି, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ତାର ମଡେଲ ଏବଂ ଆଇଏମ୍ଡିର ମଡେଲର ଯେଉଁ ତଥ୍ୟ ଆସୁଛି ଯେ ଉଭୟ ମଡେଲର ଟ୍ରାକ୍ ବା ବାତ୍ୟାର ଗତିପଥ ପ୍ରାୟତଃ ସମାନ ହେଇଗଲାଣି ବୋଲି, ଗତକାଲି ଯଦି ଭିନ୍ନ ଥିଲା, ଆଜି ପ୍ରାୟ ପାଖାପାଖି ହେଇଗଲାଣି ବୋଲି ଯାହା ଏସ୍ଆର୍ସି କହୁଥିଲେ, ତାହା କ'ଣ ସୂଚାଉଛି? ଏବଂ ଆଉ ଗୋଟିଏ କଥା, ଯେଉଁ କଥା ସକାଳେ ମଧ୍ୟ ଯେଉଁ କଥା ଆମର ଆର୍ କେ ଜେନାମଣି, ଯିଏକି ସାଇକ୍ଲୋନ୍ ଡିଭିଜନ ହେଡ୍ ରହିଛନ୍ତି ଆଇଏମ୍ଡିର, ସେ କହିଥିଲେ ଯେ ଆଜି ରାତି ସୁଦ୍ଧା ପାରାଦୀପ ଗୋପାଳପୁରରୁ 210 କିଲୋମିଟର ପୂର୍ବକୁ, କାଲି ସକାଳ 7:30 ସୁଦ୍ଧା ପାରାଦୀପରୁ 110ରୁ 120 କିଲୋମିଟର ପୂର୍ବ ଆଡ଼ିକି ଏବଂ କାଲି ଆଫ୍ଟରନୁନ୍ ସୁଦ୍ଧା ବାଲେଶ୍ୱରରୁ 170 କିଲୋମିଟର ଦୂରତାରେ ତା ଗତି କରିବ। ତ ସଞ୍ଜୀବ, କ'ଣ ଦେଖୁଛନ୍ତି ପ୍ରକୃତରେ କେଉଁ ମଡେଲ କ'ଣ କହୁଛି ଏବଂ ଓଡ଼ିଶାର କେଉଁ ଅଞ୍ଚଳ ଦେଇକି ବେଶୀ ପାଖାପାଖି, ବେଶୀ କ୍ଲୋଜଲି ଗତି କରିବ ଅମ୍ପନ?
ରାଧାମାଧବ ଜାଣିବାକୁ ଚାହୁଁଛନ୍ତି ଯେଉଁ ଆଜି ଯେମିତିକି ଏସ୍ଆର୍ସି କହୁଥିଲେ, ଯେଉଁ ଆଇଏମ୍ଡିର ଯେଉଁ ମଡେଲ ଅଛି, ଆଇଏମ୍ଡିର ଯେଉଁ ଗତିପଥ ଅଛି ଯେଉଁ ଦିଆଯାଇଛି ଏବଂ ଜେଟିଡବ୍ଲ୍ୟୁ ଯେଉଁ ଅଛି, ପ୍ରାୟ ଦୁଇଟାକ ପାଖାପାଖି ରହୁଛି। ଆପଣ କ'ଣ କହୁଛନ୍ତି? ଆପଣ ବିଭିନ୍ନ ୟୁରୋପିଆନ୍ ମଡେଲ ଷ୍ଟଡି କରିଛନ୍ତି ଏବଂ ଆମେରିକାନ ମଡେଲ ଷ୍ଟଡି କରିଛନ୍ତି, କ'ଣ କହୁଛି ଏହାର ଗତିପଥ କେମିତି ରହିବ ଭାବୁଛନ୍ତି?
ଯାହା ସବୁ ମଡ଼େଲ କହିଛନ୍ତି, ସେ ଗତିପଥଟା ଏମିତି ହିଁ ରହିବ। କିନ୍ତୁ ସେ ଯେଉଁ ଏତେ ରିକର୍ଭ ନେଉଛି, ସେ ଏତେ ରିକର୍ଭ ନ ନେଇକି ସେ କହୁଛନ୍ତି ଯେ ଟିକେ ୱେଷ୍ଟ ଆଡ଼େ ଆସିବ। ଏ ଯେଉଁ ଲ୍ୟାଣ୍ଡଫଲ୍ଟା ଟିକେ ଏତେ ରିକର୍ଭ ନ ନେଇକି ଟିକେ ଏଙ୍ଗେଲଟା ଆର ଟିକେ ଅଲଗା ରହିବ, ଏଙ୍ଗେଲଟା ଟିକେ ୱେଷ୍ଟ ଆଡ଼େ ଟିଲ୍ଟ ରହିବ, ଯାହାଦ୍ୱାରା ଏଇ
ଆଚ୍ଛା, ମାନେ 24 ପରଗଣା ଏଇ ଯେଉଁ ରହିଛି ଆମର ପଶ୍ଚିମବଙ୍ଗର
ଏଇ ଅଞ୍ଚଳରେ,
ସ୍ୱାଧୀନ, ୱେଷ୍ଟ ଆଡ଼ିକି
ମେଦିନାପୁର ଜିଲ୍ଲା,
ହଁ, ଏଇ ଅଞ୍ଚଳରେ ହେଲା, ମାନେ ସେ କହୁଛନ୍ତି ଏଇ ଅଞ୍ଚଳ ପରେ ଯିବ।
ଟିଲ୍ଟ ହେଲେ ତ ତାହେଲେ ଓଡ଼ିଶା ଉପରେ ଅଧିକ ପ୍ରଭାବ ଅନୁଭୂତ ହେବ ନା କ'ଣ?
ନିହାତି ଭାବେ ଏ ଯେଉଁ ଯଦି ରିକଭର କରିବ ବା ଏପଟେ ଟିଲ୍ଟ ହେବ ତ ଓଡ଼ିଶା ଉପରେ ବିଶେଷ, ବାଲେଶ୍ୱର ଉପରେ ବିଶେଷ ପ୍ରଭାବ ପଡ଼ିବ।
ହଁ, ବିଶେଷ ପ୍ରଭାବ ପଡ଼ିବ, ବାଲେଶ୍ୱରରେ ବିଶେଷ ପ୍ରଭାବ ପଡ଼ିବ।
ସ୍ୱାଧୀନ,
କାହିଁକି ଯେହେତୁ ଏ ପାଖ ପୁରା ଏକଦମ ଆଡ଼ଜସେଣ୍ଟ ଏରିଆଟା ଅଛି, ଏଇଠି ବହୁତ ମାନେ ତାର ଇମ୍ପାକ୍ଟଟା ରହିବ ତାର।
ଓକେ ସ୍ୱାଧୀନ, ଅନ୍ୟ ଏକ କଥା, NCMRWF ର ଡିରେକ୍ଟର କହିଛନ୍ତି ଯେ ରିକର୍ଭ ବେଳେ ସବୁଠୁ ଅଧିକ ଏରର ଦେଖିବାକୁ ମିଳୁଛି। ସଞ୍ଜୀବଙ୍କ ଠାରୁ ୟା ଉପରେ ବି ଟିକେ ସ୍ପଷ୍ଟୀକରଣ ଚାହିଁବୁ, ଏ ରିକର୍ଭ ବେଳେ ଏରର କ'ଣ?
ଆଚ୍ଛା, ରିକର୍ଭ ବେଳେ ଯେତେବେଳେ ରିକର୍ଭ କରିବ ତ କିଛି ଏରର ହେଇପାରେ କି, ଯାହା ଅନୁମାନ ଯେଉଁ କରାଯାଉଛି?
ହଁ, ଯାହା ଗୋଟେ ଷ୍ଟଡି କରିଛନ୍ତି NCMRWF ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସେ ନିଜେ କହିଛନ୍ତି ଯେ ଦେଖାଯାଇଛି ଷ୍ଟଡି କରିକିରି ପ୍ରାୟ ତାଙ୍କର ଯେଉଁ କିଲୋମିଟରଟା ରୁହେ, ଯେଉଁ କିଲୋମିଟର ଯେଉଁ ଏରର ଆସେ, ସେଟାରେ ପ୍ରାୟ 48 to 300 ମାନେ ପାଖାପାଖି କିଲୋମିଟର ତାର ମାନେ ଏରର ଆସେ। ସବୁଠୁ ପ୍ରାୟ ଏରରଟା କେଉଁଠି ଦେଖାଯାଏ? ଯେଉଁ ସାଇକ୍ଲୋନଟା ଷ୍ଟ୍ରେଟ୍ ଯାଇଥାଏ ସେଇଠି କିଛି ଏରର ଆସେନି, ଯେଉଁଠି ଷ୍ଟ୍ରେଟ୍ ନଥାଏ।
ନାଇଁ, ଆଗରୁ ବି ଫନି ଯେଉଁ ହେଇଛି ସେମିତି ଏରର ଥିଲା ନା ବୁଲବୁଲ ଏରର?
ହଁ, ଫନିର ଅଳ୍ପ ଏରର ଥିଲା, ଫନିର ଅଳ୍ପ ଏରର ଥିଲା, ତାର କିଲୋମିଟରଟା ବହୁତ କମ୍ ଥିଲା। ସେ ଗୋଟେ ଜାଗା କହିଥିଲେ, ଆଉ ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ଟା ହେଇଥିଲା। ସେ ଫନିର ଏରରଟା ବହୁତ କମ୍ ଅଛି, ଫାଇଲିନ୍ର ଏରରଟା ସବୁଠୁ କମ୍ ଅଛି, 38 କିଲୋମିଟର ଦେଇଛନ୍ତି। କିନ୍ତୁ ଆଉ ଅନ୍ୟ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍ ଯାଇଛି ଏପଟରୁ, ସେଇଟାର ପୁରା ବହୁତ ଗୁଡ଼ିକ ମାନେ ଏରର ଆସିଛି। ଫର୍ ଏକ୍ଜାମ୍ପଲ୍, ତିତଲିର ଯେଉଁ ଆସିଥିଲା ଆର ବର୍ଷ 2018ରେ ଆସିଥିଲା, ତିତଲିର ବି ବହୁତ ବହୁତ ମାନେ ଏରର ଆସିଛି।
ନାଇଁ, ଯଦି ହୁଏ କି ଏମିତି ଯଦି ଏରର ହୁଏ ତ ଏଇଟା ଏପଟକୁ ମାଡ଼ିକି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିପାରେ, ଯଦି ଭଗବାନ ନ କରନ୍ତୁ ହୁଏ ବୋଲି ଏମିତି
ହଁ, ଯଦି ସେ ଦେଖାଯାଇଛି ଯେ ଯେଉଁ ଏରରଟା କହିଛନ୍ତି, ସେ ଏରର ଯେଉଁ ଏତିକି ମାନେ ତାର ଷ୍ଟ୍ରାଇକ୍ ପ୍ରୋବାବିଲିଟି ଗୋଟେ NCMRW ଦେଇଛନ୍ତି, ସେ ଗୋଟେ ସେ ଷ୍ଟ୍ରାଇକ୍ ପ୍ରୋବାବିଲିଟି ସେ ଦେଖୁଛି ଏପଟେ ବି ଯାଇପାରେ, ଏତେ ଦୂରକୁ ବି ଆସିପାରେ, ମାନେ ଏପଟେ ଏପଟେ ଦୁଇପଟେ ହେଇପାରେ ସେଇଟା। ଯଦି ଏପଟେ ଟିଲ୍ଟ ହେଲା, ଯେହେତୁ ଯାର ଏପଟେ ଟିଲ୍ଟ ଦେଖାଉଛନ୍ତି, ତାହେଲେ ଏଇ ଭାଗଟା ପଟେ ଦେଇକି ଯିବ, କିନ୍ତୁ ଏଇ ଭିତରକୁ ଦେଇକରି ମାନେ ଲ୍ୟାଣ୍ଡଫଲ୍ କରିବାର ବି ଚାନ୍ସ ଦେଖାଯାଉନି।
ଓକେ, ଠିକ୍ ଅଛି ସ୍ୱାଧୀନ, ଯେଉଁ କଥା ସଞ୍ଜୟ ମଧ୍ୟ କହୁଛନ୍ତି, ପ୍ରକୃତରେ ଗତକାଲି ମଧ୍ୟ ଏଚ୍ ଆର୍ ବିଶ୍ୱାସ ଗୋଟେ ପଏଣ୍ଟ କହୁଥିଲେ, ଯାହା ମଧ୍ୟ ଦର୍ଶକଙ୍କ ରଖିବାକୁ ଚାହିଁବୁ।
ଚାନ୍ସ ନାହିଁ। ନିହାତି ଭାବେ।
ଇଏ ହେଉଛି ପାଣିପାଗର କଥା, ନ ଘଟିଲା ଯାଏଁ 100% କେହି ବି ପୂର୍ବାନୁମାନ ପରଫେକ୍ଟଲି କରିପାରିବେ ନାହିଁ। ପୂର୍ବରୁ ଅନେକ ଥର ଆମେ ଦେଖିଛେ ଯେ ଯେଉଁଭଳି ଭାବେ ପାଣିପାଗ ବିଜ୍ଞାନର ପୂର୍ବାନୁମାନ ମଧ୍ୟ ବ୍ୟତିକ୍ରମ ଘଟି, ଯଦିଓ ଏଥରକ ଅନୁମାନ କରାଯାଉ ଯେହେତୁ ଓଡ଼ିଶାର ଅନେକ ସ୍ଥାନରେ ଡପଲର ରାଡାର ଲାଗିଗଲାଣି, ଯେମିତିକି ଆଜି ମଧ୍ୟ କୁହାଯାଉଛି ଯେ ଆଜି ଅପରାହ୍ନରୁ ହିଁ ପୁରା ଏ ଯେଉଁ ଅମ୍ପନର ବ୍ୟାପକତା ଜଣାପଡ଼ିଲାଣି, ଯେତେବେଳକୁ ସେ ବିଶାଖାପଟ୍ଟନମ ଡପଲର ରାଡାରର ରେଡ଼ିୟସରେ ପଳେଇ ଆସିଲାଣି। ଆଉ କିଛି ସମୟ ଭିତରେ ହୁଏତ ଗୋପାଳପୁର ପାରାଦ୍ୱୀପରେ ଯେଉଁ ଡପଲର ରାଡାର ଲାଗିଛି ତାର ମଧ୍ୟ ପରିସର ଭିତରେ ପଳେଇ ଆସିବ, ଆମକୁ ଅଧିକ ଆକ୍ୟୁରେଟ୍ ବା ସଠିକ୍ ଚିତ୍ର ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟିଏ କଥା ଯେ ଇଏ ହେଉଛି 21 ବର୍ଷ ପରେ ଦ୍ୱିତୀୟ ମହାବାତ୍ୟା, ଯଦିଓ ଇଏ ମହାବାତ୍ୟା ବର୍ତ୍ତମାନ ଏବେ ଆଉ ନାହିଁ, ଦୁର୍ବଳ ହେଲାଣି, କିନ୍ତୁ ଇଏ ମହାବାତ୍ୟା ଏକ ଆସିଛି। କିନ୍ତୁ ଗୋଟିଏ ଓଡ଼ିଶା ପାଇଁ ଆଶ୍ୱସ୍ତି ଯେ 99 ମହାବାତ୍ୟା ଭଳି ଉଚ୍ଚ ଜୁଆରର କୌଣସି ପୂର୍ବାନୁମାନ ଓଡ଼ିଶା ପାଇଁ ଅନ୍ତତଃ ନାହିଁ। ତ ସେ ଦୃଷ୍ଟିରୁ ବର୍ଷା ପବନ ଜୋରରେ ଲାଗି ରହିବ, ସେ ବିଷୟରେ ଆଗକୁ ମଧ୍ୟ ଆମେ କଥା ହେବା।
ନିଶ୍ଚୟ ରାଧାମାଧବ, ଅନ୍ୟ ଏକ କଥା ମୋତେ ଏଠି ଉଠୁଛି, ଯେତେବେଳେ ଆପଣ ଆକୁରେଟ୍ କଥା ଉଠାଉଛନ୍ତି, ଆଜି HR ବିଶ୍ୱାସ କହିଲେ ଯେ ଲ୍ୟାଣ୍ଡଫଲ୍ ହେଉଛି ଗୋଟିଏ ପ୍ରୋସେସ୍ ଏବଂ ଇଏ କେତେବେଳେ ହିଟ୍ କରିବ ଏକ୍ଜାକ୍ଟ କହିବା ମୁସ୍କିଲ, ଯଦିଓ ଅପରାହ୍ନରୁ ସନ୍ଧ୍ୟା।
ହଁ, ସେଥିପାଇଁ ସମୟ ଏକ୍ଜାକ୍ଟଲି ଦିଆଯାଇ ନାହିଁ ଆଇଏମ୍ଡି ପକ୍ଷରୁ ଲ୍ୟାଣ୍ଡଫଲ୍ର ସମୟ।
ହଁ, ଆଚ୍ଛା, ଓକେ। ଏବେ ଦୁଇଟି କଥା ଯାହା ପୂର୍ବରୁ ଆପଣ କାଲି ମଧ୍ୟ ଜାଣିଥିଲେ, ଯେତେବେଳେ ଆଇଏମଡି ଡିଜି କହୁଥିଲେ, ଏନଡିଆରଏଫ୍ ଡିଜି କହୁଥିଲେ ଏବଂ ଏସ୍ଆରସି ମଧ୍ୟ କହୁଥିଲେ ଯେ ଆମ ଆଗରେ ଦୁଇଟି ଚ୍ୟାଲେଞ୍ଜ। ଦୁଇଟି ଚ୍ୟାଲେଞ୍ଜ କ'ଣ ନା, ଗୋଟିଏ ପ୍ରଥମରୁ କରୋନା ଆଉ ଏବେ ଅମ୍ପନ। ଇଏ ଦୁଇଟି ଜାଗାକୁ ସାଇମଲ୍ଟେନିୟସଲି ଫେସ୍ କରିବା କେତେ ବଡ଼ ବଡ଼ କଷ୍ଟକର ବ୍ୟାପାର ହେଇପଡ଼ିବ ଆମ ରାଜ୍ୟ ସରକାରଙ୍କ ପାଇଁ?
ନିଶ୍ଚୟ ଦେଖନ୍ତୁ, ଯେମିତିକି ଆଜି ଏନ୍ଡିଆର୍ଏଫ୍ ଡିଜି ଏସ୍ ଏନ୍ ପ୍ରଧାନ ମଧ୍ୟ ପ୍ରେସମିଟ୍ରେ କହୁଥିଲେ ଯେ ଏହା ହେଉଛି ପ୍ରଥମ ବିପର୍ଯ୍ୟୟ ଯେଉଁ ଯେତେବେଳେ ଦୁଇଟି ବଡ଼ ବିପର୍ଯ୍ୟୟକୁ ଆମେ ଏକାଠି ସାମ୍ନା କରୁଛନ୍ତି।
ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କ'ଣ କହୁଛନ୍ତି ପ୍ରେସମିଟ୍ରେ, ଆସନ୍ତୁ ଶୁଣିବା।
तो इसका लोकेशन बताया हमने 17.0 86.9, तो पारादीप से 360 किलोमीटर साउथ में है। ये अभी नॉर्थ नॉर्थ ईस्टवर्ड मूव करेगा ग्रेजुअली। तो क्रॉस जैसा हम लोग पहले से ही कहा, दीघा और हातिया आइलैंड का बीच में जो हमारा सुंदरबन आइलैंड है, सुंदरबन का कोस्ट क्लोज में इसमें क्रॉसिंग होगा कल दोपहर व इवनिंग का टाइम में। और क्रॉसिंग का टाइम में विंड स्पीड रहेगा 155 टू 165 एंड गास्टिंग में 185। इसका इम्पैक्ट हमारा उड़ीसा में शुरू हो चुका है। अभी जितना समय जाएगा उतना इम्पैक्ट बढ़ते रहेगा, रेनफॉल इंटेंसिटी भी बढ़ेगा और विंड भी बढ़ेगा। नॉर्थ उड़ीसा में ग्रेजुअली बढ़ते रहेगा विंड। तो अभी हमारा जो लेटेस्ट जो हमारा आवरली ऑब्जर्वेशन होता है उसमें रेनफॉल पारादीप में 37.7 38 मिलीमीटर हो चुका है अभी 7:30 बजे तक, इवनिंग 7:30 बजे तक, मॉर्निंग से 7:30 बजे तक 38 मिलीमीटर बारिश हो चुका है पारादीप में। पुरी में 22 मिलीमीटर बारिश हुआ है। हमारा भुवनेश्वर सिटी में भी 6 मिलीमीटर बारिश हो चुका है। अभी विंड भी कोस्टल एरिया में तेज़ होते जा रहा है, 55 टू 65 किलोमीटर पर आवर कुछ कोस्टल एरिया में है। सी कंडीशन भी आपका पास ये होगा, अब रफ, वेरी रफ हो रहा है। और जैसा ही पहले से ही हम लोग वार्निंग दिया है, heavy to very heavy rainfall heavy आज होने का चांसेस है। ये जगत सिंहपुर, केंद्रपाड़ा, भद्रक डिस्ट्रिक्ट्स में very heavy rainfall, heavy rainfall Puri, Khordha, Khordha, Cuttack, Mayurbhanj, Jajpur, Balasore ये सब डिस्ट्रिक्ट्स में होने का चांसेस है। कल भी हेवी रेनफॉल रहेगा, मीन्स हम पहले ही बोला है, आज अभी नाइट से शुरू करके कल इवनिंग तक, कल आफ्टरनून तक सबसे ज़्यादा रेनफॉल इंटेंस रहेगा। उसका बाद भी रेनफॉल रहेगा बट धीरे धीरे कम होता होगा उसका बाद। तो इसमें कल भी जो डिस्ट्रिक्ट्स में mainly heavy to very heavy rainfall warning है उसमें बालासोर, मयूरभंज, जाजपुर, भद्रक, केउंझर ये सब डिस्ट्रिक्ट्स है। और विंड का अभी धीरे धीरे नॉर्थ उड़ीसा कोस्ट में इंक्रीज होगा और कल आफ्टरनून तक, कल मॉर्निंग में गेल विंड स्टार्ट होने का चांसेस है और आफ्टरनून तक 100 to 110 kilometre per hour, gusting में 125 किलोमीटर पर आवर तक जाने का चांसेस है। इसमें मेनली जो जिस कोस्टल डिस्ट्रिक्ट्स है जगत सिंहपुर, केंद्रपाड़ा, भद्रक, बालासोर और हमारा कोस्टल का पास ये है मयूरभंज, ये डिस्ट्रिक्ट्स में ये विंड होने का चांसेस है। तो इसका साथ साथ हमारा बाकी अदर डिस्ट्रिक्ट्स में, अन्य डिस्ट्रिक्ट्स में आपका खुर्दा, कटक, जाजपुर, पुरी ये सब डिस्ट्रिक्ट्स में भी विंड रहेगा कल 55 टू 65, गास्टिंग में 75 तक जाने का चांसेस है।
ଓକେ, ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ନିର୍ଦ୍ଦେଶକ ଯାହା ତଥ୍ୟ ଦେଉଥିଲେ, ବର୍ତ୍ତମାନ ସେଇ ଦିଗରେ ଯେଉଁ ଅନୁମାନ କରିଥିଲା ପାଣିପାଗ ବିଜ୍ଞାନ ବିଭାଗ, ସେଇ ଦିଗରେ ହିଁ ଗତି କରୁଛି ଅମ୍ପନ। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର ଶ୍ରୀଯୁକ୍ତ ପ୍ରଦୀପ ଜେନା। ଶ୍ରୀଯୁକ୍ତ ପ୍ରଦୀପ ଜେନା, ସ୍ୱାଗତ ଆମକୁ ଆପଣଙ୍କୁ ଓଟିଭିକୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣଙ୍କୁ ଏତେ ବିଜି ସେଡ୍ୟୁଲରେ ଆପଣ ଆମ ସହିତ ସାମିଲ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ଜେନା, ବୁଲବୁଲ ଠାରୁ ୟାର ପ୍ରକୋପ ନିଶ୍ଚିତ ଭାବରେ ଅଧିକା ଯେଉଁଭଳି ଭାବେ IMD ପୂର୍ବାନୁମାନ କରୁଛି, ଯେହେତୁ ଏହା ସୁପର ସାଇକ୍ଲୋନ୍ କ୍ୟାଟେଗୋରୀର ଏକ ସାଇକ୍ଲୋନ୍ ଆସୁଛି, ଯଦିଓ ବର୍ତ୍ତମାନ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତ ଓଡ଼ିଶାର କେଉଁ କେଉଁ ଅଞ୍ଚଳ ବେଶୀ ସମ୍ବେଦନଶୀଳ ବୋଲି ଆପଣ ବର୍ତ୍ତମାନ ସେଥିରେ ଅନୁମାନ କରୁଛନ୍ତି, ତାକୁ ନେଇକି ପ୍ରସ୍ତୁତି କିଭଳି କରାଯାଇଛି?
ଧନ୍ୟବାଦ ରାଧାମାଧବ। ଆମର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍ ଆକଳନ ହେଇଥିଲା, ସେଇ ହିସାବରେ ଆମେ 12 ଗୋଟି ଜିଲ୍ଲାକୁ ତ ସାଇକ୍ଲୋନ୍ ଆଲର୍ଟ ଜାରି କରିଥିଲୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସାଇକ୍ଲୋନ୍ ବର୍ତ୍ତମାନ ଯେଉଁ 350 କିଲୋମିଟର ଦୂର ଦକ୍ଷିଣ ପାରାଦ୍ୱୀପର ଦକ୍ଷିଣରେ ଅଛି ଏବଂ ତାର ଯେଉଁ ପାଥ୍ ଅଛି IMDର ଫୋରକାଷ୍ଟେଡ଼ ପାଥ୍ ହିସାବରେ ଗତି କରୁଛି। ତେଣୁ ତାକୁ ଆମେ ଆଖିରେ ରଖି ଆମର ଯାହା ବିଶ୍ୱାସ ହେଉଛି, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲା, ତା ସହିତ ଯାଜପୁରର କିଛି ଅଂଶ ଏବଂ ମୟୂରଭଞ୍ଜର କିଛି ଅଂଶରେ ଏଇ ଯେଉଁ ବାତ୍ୟାର ପ୍ରକୋପଟା ଅଧିକ ରହିବ। ଅନ୍ୟ ଜିଲ୍ଲାମାନଙ୍କରେ ପ୍ରକୋପ ଟିକେ କମ୍ ରହିବ। ଯେଉଁ କଥା ମାନେ ଖୋର୍ଦ୍ଧା, ପୁରୀ, କଟକ ଏସବୁ ଜିଲ୍ଲାରେ ବାତ୍ୟାର ପ୍ରଭାବ ଟିକେ କମ୍ ରହିବ। ତାକୁ ଆଖିରେ ରଖି ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। 31 ଗୋଟି ଓଡ୍ରାଫ୍ ଆଉ NDRF team pre position କରିଛୁ। 217ଟି ଫାୟାର ସର୍ଭିସ୍ ଟିମ୍, 75ଟି ଆମର ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ସ୍ୱତନ୍ତ୍ର ଦଳ ଅଛନ୍ତି, ଯେଉଁମାନେ ଗଛ କାଟିବାରେ ତାଙ୍କର ପାରଙ୍ଗମତା ଅଛି, ସେମାନଙ୍କୁ ପଠାଇଛୁ। ତାପରେ 340 ପାଖାପାଖି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ଗ୍ୟାଙ୍ଗ ପଠାଇଛୁ। ଆଉ ଏଇ ଜିଲ୍ଲା ଗୁଡ଼ିକରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳ ସମ୍ପଦ ବିଭାଗ, ଏସବୁ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଇଞ୍ଜିନିୟର୍ସ ଏବଂ କଣ୍ଟ୍ରାକ୍ଟର ତଥା ଲେବରର ଆମେ ରେଡ଼ି ରଖିଛୁ ଏଲଙ୍ଗ ୱିଥ୍ ଇକ୍ୱିପମେଣ୍ଟସ୍। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ପ୍ରାକ୍ ପ୍ରସ୍ତୁତି ଆମର SOP ଅନୁସାରେ ଚାଲିଛି।
କିନ୍ତୁ ପ୍ରଦୀପ ଜେନା, ଯେ କଥା କୁହାଯାଉଛି ଯେ ଓଡ଼ିଶାର ଉତ୍ତର ଉପକୂଳ ଦେଇକି ଅମ୍ପନ ଗଲାବେଳକୁ ମ୍ୟାକ୍ସିମମ୍ ଗଷ୍ଟିଂ ଅପ୍ ଟୁ 125 kilometre per ଆୱାରର ପବନ ହେବ, ତ କୋଉଭଳି କ୍ଷୟକ୍ଷତିର ଆଶଙ୍କା ଆପଣ କରୁଛନ୍ତି?
ଦେଖନ୍ତୁ, ତିନି ପ୍ରକାରର କ୍ଷୟକ୍ଷତି ବାତ୍ୟାରେ ହୁଏ। ତେଣୁ ଗୋଟିଏ ହେଉଛି ଯେ ଗଛ, ଆମେ ବି ବୁଲବୁଲ ବେଳେ ଦେଖିଛେ, ଯେତେବେଳେ ଆମର ଧାମରାଠି 110 କିଲୋମିଟର ୱିଣ୍ଡ ସ୍ପିଡ଼ ଆମେ ରେକର୍ଡ଼ କରିଥିଲେ। ସେଠି ଆମର ରାଜନଗରରେ, ମହାକାଳପଡ଼ା ଅଞ୍ଚଳରେ ଆଉ ଏଠି ଆପଣଙ୍କର ବାସୁଦେବପୁର, ତିହିଡ଼ି ସେ ଅଞ୍ଚଳରେ ଏବଂ ଭୋଗରାଇ, ବସ୍ତା, ବାଲିଆପାଳ ସେ ଅଞ୍ଚଳରେ ଆମର ଅନେକ ଗଛ ଉପୁଡ଼ି ପଡ଼ିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଉପୁଡ଼ି ପଡ଼ିଥିଲା ଏବଂ କୃଷି କ୍ଷେତ୍ରରେ ମଧ୍ୟ ଅନେକ ନଷ୍ଟ ହୋଇଥିଲା। ତେଣୁ ଆମେ ଏଇ ଅଞ୍ଚଳ ଗୁଡ଼ିକ ଆମର ନିଶ୍ଚିନ୍ତ ଅଧିକ ସମ୍ବେଦନଶୀଳ ରହିବ, ଏଠି ଇମ୍ପ୍ୟାକ୍ଟଟା ଅଧିକ ହେବ। ତେଣୁ ଆମେ ବୁଲବୁଲର ଅଭିଜ୍ଞତାରୁ ଆମେ କହିପାରିବା, ବିଦ୍ୟୁତ ସରବରାହର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଅଛି ଏବଂ ଆମର ଯେଉଁ ଗଛ ଅଛି, ବଡ଼ ବଡ଼ ଗଛ ଅଛି, ଏଇତକ ବେଶୀ କ୍ଷତି ହେବ। ତାପରେ ଏବେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ କିଛି ଅଂଶରେ ଧାନ ମଧ୍ୟ କଟା ହେଇନି। ପନିପରିବା ଏବଂ ଅନ୍ୟାନ୍ୟ ଫସଲ ଯେଉଁଗୁଡ଼ିକ ମାନେ ହାର୍ଭେଷ୍ଟିଂ ଷ୍ଟେଜ୍ରେ ଅଛି ବା ଯେଉଁଗୁଡ଼ିକ ଏବେ ଗ୍ରୋଥ୍ ଷ୍ଟେଜ୍ରେ ଅଛି, ସେଗୁଡ଼ିକ ମଧ୍ୟ କ୍ଷତି ହେବାର ଅନେକ ସମ୍ଭାବନା ଅଛି।
ତ ସେ ଦୃଷ୍ଟିରୁ ଯେମିତିକି ଆମେ ଫନି ବେଳେ ମଧ୍ୟ ଯେଉଁ କଥା ଦେଖିଲେ, ପୂର୍ବାନୁମାନ ଅନୁଯାୟୀ ବ୍ୟାପକତା ଅଧିକ ହେଲା, ତ ସେଥିରୁ କିଛି ଶିକ୍ଷା ଲାଭ କରିକି ଏଥର ଷ୍ଟ୍ରାଟେଜି କିଛି ବଦଳିଛି କି ବାତ୍ୟାକୁ ମୁକାବିଲା କରିବାରେ?
ଓକେ, ମୁଁ ଏଇଠି ଗୋଟେ କହିବି, ଫନି ପରେ ଆମେ ଅନେକ କିଛି ଶିଖିଛେ। ବର୍ତ୍ତମାନର ଯେଉଁ ଆମେ ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍ ରଖିଛେ, ଦେଖନ୍ତୁ, ମୁଁ କହିବି, ପ୍ରଥମେ ବିଦ୍ୟୁତ ବିଭାଗ କଥା କହିବି। ଆମେ ବର୍ତ୍ତମାନ ପାଖାପାଖି 3500 ଶ୍ରମିକଙ୍କୁ 340ଟି ଟିମ୍ରେ ନେଇକି ପ୍ରି ପୋଜିସନିଂ କରିଛୁ, ଯେଉଁଟା ଆମେ କେବେ ଆଗରୁ କରୁନଥିଲେ। ବନ ଉନ୍ନୟନ ନିଗମର ଯେଉଁ 75ଟି କଟାଳି ଦଳ, ତାଙ୍କୁ ମଧ୍ୟ ଆଗରୁ ରଖିଛୁ। ସବୁ ଜିଲ୍ଲାରେ PWD, RD, water ରିସୋର୍ସର ଟିମ୍ କରିକି ଆମେ ବର୍ତ୍ତମାନ ପ୍ରୋକ୍ଲେନ୍, JCB, dozer ଆଉ ଟ୍ରି କଟର, ଅନ୍ୟାନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଆଗରୁ ଗଚ୍ଛିତ ରଖିଛୁ। ଡ୍ରିଙ୍କିଂ ୱାଟର ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 240ଟି ଡିଜି ସେଟ୍, 805ଟି ଭେହିକିଲ୍ ମାଉଣ୍ଟେଡ୍ ଟ୍ୟାଙ୍କର, ତା ସହିତ 74ଟି ମୋବାଇଲ ୱାଟର ଟ୍ୟାଙ୍କର ଆମେ ରୁରାଲ ଏରିଆରେ ରଖିଛୁ। ଅର୍ବାନ୍ ଏରିଆରେ ସେମିତି ସଫିସିଏଣ୍ଟ ସଂଖ୍ୟାର ଡିଜି ସେଟ୍ ରଖିଛୁ। ତେଣୁ 113ଟି ଡିଜେଲ ଜେନେରେଟର ସେଟ୍, 95ଟି ଟ୍ୟାଙ୍କର, 240ଟି PVC tank ମଧ୍ୟ ଆମେ ଅର୍ବାନ୍ ଏରିଆ ଗୁଡ଼ିକରେ ରଖିଛୁ। ତେଣୁ ପ୍ରସ୍ତୁତି ହିସାବରେ ଦେଖିଲେ ଆମେ ଫନି
ଗତକାଲି ଯେମିତି ଚିଫ୍ ସେକ୍ରେଟାରୀ କହିଥିଲେ, ଲ୍ୟାଣ୍ଡଫଲ୍ ଓଡ଼ିଶାରେ ନହେଲେ ମଧ୍ୟ ଆପଣଙ୍କର ପ୍ରସ୍ତୁତିରେ କିଛି କମି ରଖିନାହାନ୍ତି, ୟା ଅନ୍ତତଃ ଆମେ ଆଶା କରିପାରିବା।
ଏକ୍ଜାକ୍ଟ।
ସହିତ ଜେନା, ଆଉ ଗୋଟେ କଥା, ଯେଉଁ କଥା କୁହାଯାଉଛି, ଯେମିତି ଆପଣ କହୁଥିଲେ ଯେ ବିଲରେ ଫସଲ ରହିଛି, ପନିପରିବା ହେଉ କିମ୍ବା ଧାନ ହେଉ, ତ ସେଇ ଦୃଷ୍ଟିରୁ ଏଥିରେ ଯେମିତି ଯେତେବେଳେ ଆପଣ ସ୍ଥାନାନ୍ତର ପ୍ରକ୍ରିୟା ଗତକାଲି ଆରମ୍ଭ କରିଥିଲେ, ଲୋକମାନଙ୍କର ସହଯୋଗ କେତେ ଦୂର ରହୁଛି ଏବଂ ଟାର୍ଗେଟ୍ କ'ଣ ଅଛି? ଆପଣ ଆଜି ସନ୍ଧ୍ୟାବେଳେ କହିଲେ ଯେ 35,000 ଲୋକ ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ଚାଲି ଆସିଲେଣି, ଏବେ ମଧ୍ୟ ଚାଲିଛି। ଆଜି ରାତି ସୁଦ୍ଧା ଯେମିତି ହେଲେ ଚେଷ୍ଟା କରାଯିବ ସମସ୍ତଙ୍କୁ ଆଣିଦେବାକୁ, ଯେଉଁମାନେ କି ଲୋ ଲାଇଂ ଏରିଆରେ ରହୁଛନ୍ତି। ତ ଟାର୍ଗେଟ୍ କ'ଣ ଅଛି, କେତେ ଦୂର, କେତେ ପ୍ରକୃତରେ ସ୍ଥାନାନ୍ତର ଏଭାକୁଏସନ୍ କରାଯିବ?
ନାଇଁ, ଦେଖନ୍ତୁ, ଗୋଟେ ହେଉଛି ଚ୍ୟାଲେଞ୍ଜ। ପ୍ରଥମେ ହେଉଛି ଚ୍ୟାଲେଞ୍ଜ କ'ଣ ଅଛି। ଏବେ ଆମେ କୋଭିଡ଼-19 ପରିପ୍ରେକ୍ଷୀରେ ବର୍ତ୍ତମାନ ଗୋଟେ ବାତ୍ୟା ଆସିଛି। ତେଣୁ କୋଭିଡ଼ ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କୁ ସବୁବେଳେ କହିଛେ, ଷ୍ଟେ ହୋମ୍, ଷ୍ଟେ ସେଫ୍। ତେଣୁ ଘରୁ ଯେତେବେଳେ ଆମେ ଲୋକଙ୍କୁ କହୁଛୁ ଗୋଟେ କମନ୍ ସେଲ୍ଟରକୁ ଯିବା ପାଇଁ, ପ୍ରଥମେ ଟିକେ ରେଜିଷ୍ଟାନ୍ସ ହେଉଛି ଲୋକମାନଙ୍କର। ଲୋକମାନେ ଯେଉଁମାନେ ଫିଲ୍ କରୁଛନ୍ତି ଯେ 120, 130 କିଲୋମିଟର ୱିଣ୍ଡ ସ୍ପିଡ଼ରେ ବି ତାଙ୍କ ଘରର କିଛି କ୍ଷତି ହେବ ନାହିଁ, ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ସାଇକ୍ଲୋନ୍ ସେଲ୍ଟରକୁ ଯିବା ପାଇଁ। ଇଏ ହେଲା ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଯେ ଆମେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛେ, ଫେସ୍ ମାସ୍କ ବ୍ୟବହାର କରିବା କଥା କହୁଛେ। ତେଣୁ ଲୋକମାନେ ସହଜରେ ୟା ଭିତରେ ଯେହେତୁ ପକ୍କା ଘର ବହୁତ ହେଲାଣି ଆଉ ଲୋ ଲାଇଂ ଏରିଆରେ ଏଥର ବନ୍ୟା ସିଜିନ୍ ନୁହେଁ, ଏଇଟା ହେଉଛି ସମର ସାଇକ୍ଲୋନ୍, ତେଣୁ ବନ୍ୟା ମାନେ ସେଭଳି ସମ୍ଭାବନା ନାହିଁ ଏବଂ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ବା ଯେଉଁ ଜୁଆର ଆସିବାର ଯେଉଁ ମାତ୍ରାଟା ଏତେ ଅଧିକ ହେବ ନାହିଁ। ସେଇ ଦୃଷ୍ଟିରୁ ଲୋକମାନେ ଯେଉଁମାନଙ୍କର ପକ୍କା ଘର ଅଛି, ଇନ୍ଦିରା ଆବାସ ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘରଟି ଅଛି, ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ସାଇକ୍ଲୋନ୍ ସେଲ୍ଟରକୁ ଯିବା ପାଇଁ। That is one challenge. Second ହେଉଛି, ଆମେ ଯଦି ବୁଲବୁଲକୁ ଦେଖିବା, ଆମେ ବୁଲବୁଲ ବେଳେ ମାତ୍ର 12,000 ଲୋକଙ୍କୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 35,000, ଦିନ 3ଟା 4ଟା ସୁଦ୍ଧା ଆମ ପାଖରେ ଯାହା ଫିଗର ଅଛି, 35,000 ପାଖାପାଖି ହେଇଛନ୍ତି। ତେଣୁ ଆମେ ଆଶା କରିବା, ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି, କଚ୍ଚା ଘରେ କେହି ରହିବେ ନାହିଁ, ଆଜବେଷ୍ଟସ୍ ଛାତ ଘର ବା ଆଜବେଷ୍ଟସ୍ ଘର ଯାହାର ଥିବ ସେମାନଙ୍କୁ ସେମାନେ କରିବେ।
ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣ କହୁଥିଲେ ଯେ ଏବେ ସାର୍ ଆମ ଆଗରେ ଦୁଇଟି ଚ୍ୟାଲେଞ୍ଜ, କରୋନା ଭିତରେ ଆମକୁ ଫେସ୍ କରିବାକୁ ପଡ଼ିବ ଏଭଳି ବାତ୍ୟାକୁ।
ପ୍ଲସ୍ ଲୋ ଲାଇଂ ଏରିଆ ଏବଂ କୋଷ୍ଟାଲ କୋଷ୍ଟର
ତ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କହିଲେ 10,000ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କିନ୍ତୁ 40,000ରୁ ଅଧିକ ଆମ ପାଖରେ ସ୍କୁଲ ଅଛି। କିନ୍ତୁ ସେ ସବୁ ଜାଗାରେ ସାର୍ ଭିତ୍ତିଭୂମି ଅଛି କି? ଲୋକଙ୍କୁ କେମିତି ଏଭାକୁଏଟ୍ କରାଯିବ? ସାମାଜିକ ଦୂରତ୍ୱକୁ କେମିତି ଗୁରୁତ୍ୱ ଦେବେ ସାର୍?
ଓକେ, ନାଇଁ, ପ୍ରଥମେ ମୁଁ ଟିକେ ତଥ୍ୟ ଉପରେ ଆପଣଙ୍କୁ କହିବି ଯେ ଆମ ପାଖରେ ସ୍କୁଲ ତ ରାଜ୍ୟରେ ବହୁତ ଅଛି, କିନ୍ତୁ ଆମର ଯେଉଁ 809ଟି ଏଇ 12ଟି ଜିଲ୍ଲାରେ ସାଇକ୍ଲୋନ୍ ସେଲ୍ଟର ଥିଲା ପରମାନେଣ୍ଟ, ଯେଉଁ ଆମେ ଯାହାକୁ କହୁଛେ multipurpose flood or cyclone shelter, ସେଥିରୁ 242ଟି କରୋନା କାର୍ଯ୍ୟରେ ନିୟୋଜିତ ଥିଲେ। ଆମ ପାଖରେ 567ଟି ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ୍ ସେଲ୍ଟର ଅଛି ଏଇ 12ଟି ଜିଲ୍ଲାରେ। That will not be adequate, କାରଣ ଆମେ ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ କୁ ଦେଖିବା, ଆମର ଅଧିକ ଆବଶ୍ୟକତା ପଡ଼ିବ। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ 14 ତାରିଖରୁ ସତର୍କ କରିଥିଲୁ ଏବଂ 7092ଟି ସ୍କୁଲ, କଲେଜ ବିଲ୍ଡିଂ ଏବଂ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଛାତ ଥିବା, ଯେଉଁଠି ବେସିକ୍ ମିନିମମ୍ ସପୋର୍ଟ ଅଛି, ମୁଁ କହିବିନି ଯେ ସବୁଠି ସବୁ ପ୍ରକାରର ଭଲ ସୁବିଧା ଅଛି, ଟଏଲେଟ୍, ମିନିମମ୍ ଟଏଲେଟ୍ ଅଛି ଏବଂ ପାଖରେ ଜାଗା ଅଛି ରୋଷେଇ କରିବା ପାଇଁ, ଏଇଭଳି ଅବସ୍ଥା ଦେଖି ଆମେ 7092ଟି ଆଡ଼ିସନାଲ୍ ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଏ କରିଥିଲୁ। ତେଣୁ ଏଇ ସବୁକୁ ଏଇଥିପାଇଁ କରିଥିଲୁ ଯେ ଆମେ ଆଗରୁ ଗୋଟେ ସାଇକ୍ଲୋନ୍ ସେଲ୍ଟରରେ 3000 ବା 2000 ଲୋକ ରଖୁଥିଲେ, ଏବେ ଆମେ 3000 ବା 2000 ରଖିପାରିବା ନାହିଁ। 3000 ଜାଗାରେ 500 ରଖିବା କି 600 ରଖିବା କି 700 ରଖିବା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ୟା ଭିତରେ ଏଭାକୁଏଟ୍ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇନି କି?
ତେଣୁ ଗୋଟେ ରୁମ୍ରେ ଯଦି ଗୋଟେ ସ୍କୁଲ ଘରେ ଯଦି 100 ରଖୁଥିଲେ, ଏବେ 50।
ଆଜି ଆପଣ ପ୍ରେସ୍ ମିଟ୍ରେ କହିଲେ ଯେ ଆମେ କାଲି 15ରୁ 20 ହଜାର ଲୋକଙ୍କୁ ଆଣିଥିଲୁ, ସେମାନେ କହିଲେ ପବନ ଭବନ ତ କିଛି ନାହିଁ, ମାନେ ମାନସିକତା ଲୋକଙ୍କର ଏଭଳି ଯେ ପବନ ନାହିଁ, ଆମେ ଘରକୁ ପଳେଇବୁ, ପୁଣି ପଳେଇଲେ ଏବଂ ପୁଣି ବିଡିଓଙ୍କୁ କଷ୍ଟ କରିବାକୁ ପଡ଼ିଲା। ତ ଲୋକଙ୍କୁ ବୁଝେଇବା ଗୋଟେ ପ୍ରକାର କଷ୍ଟ ହୋଇପଡୁଛି।
ନାଇଁ, ନିଶ୍ଚିନ୍ତ। ଶୁଣନ୍ତୁ, ଗୋଟିଏ ହେଉଛି ଲୋକମାନେ ନିଜେ ବି ଜାଣୁଛନ୍ତି ଯେ ବାତ୍ୟା ଯଦି ଆସନ୍ତାକାଲି ଆସିବ, ଆମେ ଦିନେ ଆଗରୁ କାହିଁକି ଯିବୁ? ଓକେ, ତେଣୁ ସେଠି ହେଉଛି ବୁଝେଇବାକୁ ପଡ଼େ।
ଆଜ୍ଞା
ଆଉ ଆପଣମାନେ ଦେଖିଥିବେ ଅତୀତରେ ବି ସ୍ଥଳ ବିଶେଷରେ ଆମକୁ ମଧ୍ୟ ପୁଲିସ ପଠେଇ ଲୋକମାନଙ୍କୁ ଜବରଦସ୍ତିଆ କରିକି ବି ବାହାର କରିବାକୁ ଆଣିକି ପଡ଼େ। ଆମେ ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପ୍ରବୃତ୍ତ ତାଙ୍କୁ ପ୍ରବର୍ତ୍ତେଇକି ଆଣୁଛେ। ଯେଉଁ ଜାଗାରେ ଆମେ ଫିଲ୍ କରୁଛୁ ଯେ ଏଠି ଲୋକମାନେ ରହିଲେ ଅସୁବିଧା ତାଙ୍କୁ, ତେଣୁ ଆମକୁ ଯେମିତି ହେଲେ ଆଣିବାକୁ ପଡ଼ିବ, ସେ କ୍ଷେତ୍ରରେ ମଧ୍ୟ ପୁଲିସ ଆମର ଯେଉଁ ଇନ୍ସପେକ୍ଟର ମାନେ ଅଛନ୍ତି, ପୁଲିସ ଫୋର୍ସ ମଧ୍ୟ ସେଠି ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ତେଣୁ ସବୁକୁ ଦେଖିକି ଆମେ ଏକ୍ସପେକ୍ଟ କରିବା ବର୍ତ୍ତମାନ 5 4 ଘଣ୍ଟା 5 ଘଣ୍ଟା ତଳେ ଆମ ପାଖରେ
ତ ସେ ଜେନା, କହିହେବ ଯେ ପ୍ରକୃତରେ ପାଖାପାଖି ଲକ୍ଷେ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯିବ ଆଜି ରାତି ସୁଦ୍ଧା?
ଆମେ ସେଇ ଧରଣର ଗୋଟେ ସଂଖ୍ୟାକୁ ତ ଆଖିରେ ରଖୁଛୁ। ଆମେ ବୁଲବୁଲ ବେଳେ 12,000 କରିଥିଲେ, ବର୍ତ୍ତମାନ 35,000 କରିଛେ। ଆମେ ସେଇ around 1 lakh, maybe little more, little less, ସେଇ ଧରଣର ସଂଖ୍ୟା ରହିବ ବୋଲି ବିଶ୍ୱାସ ହେଉଛି।
ତ ଜେନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଆପଣ ଯେମିତି କହିଛନ୍ତି, ଆଜି ମଧ୍ୟରାତିରୁ 2ଟା 2:30ରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ, ଯେ ଆମ ଦର୍ଶକମାନେ କ'ଣ କହିବାକୁ ଚାହିଁବେ, ଖାସ କରିକି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର, ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର, ଯେ କିଭଳି ଲୋକେ ସଜାଗ ରହିବେ?
ସାର୍, ସମସ୍ତ
ପବନର ବେଗ ଯେମିତିକି ଆମେ କହୁଛେ 125 କିଲୋମିଟର ମ୍ୟାକ୍ସିମମ୍ ଯାଇପାରେ, ତ ଇଏ ବି କିଛି କମ୍ କ୍ଷୟକ୍ଷତି ଘଟେଇବ ନାହିଁ।
ରାଇଟ୍। ତେଣୁ ସେଇଥିପାଇଁ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ବାତ୍ୟା ଅଞ୍ଚଳର ଜନସାଧାରଣଙ୍କୁ ତିନି ଚାରୋଟି କଥା କହିବାର ଅଛି। ଗୋଟିଏ ହେଉଛି, ବାତ୍ୟା ସମୟରେ ଆମେ ଘରୁ ବାହାରିବାନି କୌଣସି କାମ ପାଇଁ, ଆମ୍ବ ଗୋଟେଇବା ପାଇଁ ହେଉ କି ନଡ଼ିଆ ଗୋଟେଇବା ପାଇଁ ହେଉ କି ମାନେ ନିଜର ଯୁବ ସୁଲଭ ଗୁଣ ଦେଖାଇବା ପାଇଁ ମୋଟରସାଇକେଲରେ ଟିକେ ବୁଲି ଆସିବା, ସାଇକେଲରେ ଟିକେ ବୁଲି ଆସିବା, ଏଭଳି କାମ କରିବେ ନାହିଁ କେହି।
ଏପରିକି ଗତ ଥର ଆମେ ଦେଖିଥିଲେ, ପାଣି ଆଣିବା ପାଇଁ ଟ୍ୟୁବୱେଲ୍କୁ ଯାଉ ଯାଉ ଗଛ ଡାଳ ଭାଙ୍ଗିକି ବି ଆମର ମାନେ ମା ମାଉସୀମାନଙ୍କ ମଧ୍ୟରୁ କେତେଜଣ ମଧ୍ୟ ଜୀବନହାନି ଘଟିଥିଲା। ତେଣୁ କୌଣସି କାରଣ ମାନେ ସେଥିପାଇଁ ପାଣି ଆଗରୁ ରଖିବା, ଲୋଭକୁ ଟିକିଏ ସମ୍ବରଣ କରିବା, ଆମ ଆମ୍ବ କାଳେ କିଏ ନେଇଯିବ, ଆମ ନଡ଼ିଆ କିଏ ନେଇଯିବ, ଏଇଟାକୁ ଟିକିଏ କଣ୍ଟ୍ରୋଲ କରିବା, କାରଣ ଜୀବନ ବଞ୍ଚିଲା ପରେ ଆମେ ସବୁ କିଛି କରିବା।
ଶ୍ରୀଯୁକ୍ତ ପ୍ରଦୀପ ଜେନା, ଗତ ବର୍ଷ ଆମେ ଫନି ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଖିଥିଲୁ ବାତ୍ୟା ପରବର୍ତ୍ତୀ ପରିଚାଳନା, ଖାସ କରି ବିଜୁଳିକୁ ନେଇ, ଏବଂ ଭୁବନେଶ୍ୱର ରାଜଧାନୀରେ ସ୍ମାର୍ଟ ସିଟିରେ ମଧ୍ୟ 10 ଦିନ ପାଖାପାଖି ଅନ୍ଧାରରେ ରହିଥିଲେ ଲୋକେ।
ତେଣୁ ପ୍ରଥମେ ଆମେ ଲୋକମାନଙ୍କୁ ସତର୍କ କରିବାକୁ ଚାହିଁବୁ।
ତ ଏଥର ଯେଉଁ ଯେଉଁ ଅଞ୍ଚଳ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏ ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ ଅମ୍ଫନ, ସେ ଅଞ୍ଚଳରେ ବିଜୁଳି ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ପ୍ରଥମରୁ ଯେଉଁ କହିଛି ଯେ ଆମେ ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି ହିସାବରେ 340ଟି ଗ୍ୟାଙ୍ଗ ଆଡ଼ଭାନ୍ସ ମୋବିଲାଇଜ୍ କରିଛେ।
ଆଜ୍ଞା।
ପାଖାପାଖି 10-12 ହଜାର ଇଲେକ୍ଟ୍ରିସିଟି ପୋଲ୍ ବର୍ତ୍ତମାନ ଆମେ ବିଭିନ୍ନ ଜିଲ୍ଲାରେ ରଖିଛେ। ତାର, ଟ୍ରାନ୍ସଫର୍ମର ଇତ୍ୟାଦି ଆଗରୁ ଆଗରୁ ଆମେ ନେଇକି ପୋଜିସନିଂ କରିକି ରଖିଛେ। So this is a very advance thing, ଯେଉଁଟା ଆମେ ଆଗରୁ କରୁନଥିଲେ, ଏବେ ଏଥର କରିଛେ। ଆମ ପାଖରେ ଥିଲା ଯାହା, ଯେଉଁଠି ଯାହା ଥିଲା ତାକୁ ଆମେ ମୋବିଲାଇଜ୍ କରିଛେ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ସତର୍କ କରି ରଖିଛୁ। ଏଇ କାମ ସରୁ ସରୁ ଯଦି ଅଧିକ ପୋଲ୍ର ଆବଶ୍ୟକତା ଥିବ, ତାକୁ ଆମେ ବ୍ୟବହାର କରିବା। ତା ସହିତ NTPC ଏବଂ PGCIL ମଧ୍ୟ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟ କରିଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଯେଉଁ ଗ୍ୟାଙ୍ଗ ସେମାନେ ଆଉ ତାଙ୍କର ମ୍ୟାଟେରିଆଲ ଯାହା ଅଛି, ସେମାନେ ମଧ୍ୟ ଦରକାର ପଡ଼ିଲେ ଆମକୁ ସାହାଯ୍ୟ କରିବେ। ତା ଛଡ଼ା ସମ୍ବଲପୁର ଅଞ୍ଚଳ, ରାଉରକେଲା ଅଞ୍ଚଳ ବା ବଲାଙ୍ଗୀର ଅଞ୍ଚଳ, ଯେଉଁଠି ଆମର ଷ୍ଟକ୍ ଅଛି ଅଲଗା ଜିନିଷ, ଯଦି ଦରକାର ପଡ଼େ ଆମେ ମଧ୍ୟ ତାକୁ ଏଠିକି ଆଣିବା। ତା ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ ଆମେ କଣ୍ଟାକ୍ଟ କରୁଛୁ। ସେଠି ପାଖାପାଖି 4000 ଷ୍ଟିଲ୍ ପୋଲ୍ ବର୍ତ୍ତମାନ ରେଡ଼ିଲି ଆଭେଲେବୁଲ୍, ତାକୁ ଦରକାର ପଡ଼ିଲେ ଆଣିବୁ। ସୋ ଆମେ ପ୍ରସ୍ତୁତି କରିକି ରଖିଛୁ। ଆଶା କରିବା ଆମେ ମାନେ ଗତଥର ବୁଲବୁଲ ପରେ ଆମେ ଯେମିତି ଖୁବ୍ ଜଲ୍ଦି ଆମେ ରିଷ୍ଟୋର କରିପାରିଥିଲେ ଇଲେକ୍ଟ୍ରିସିଟି, ଏଥର ତାଠୁ ଆହୁରି ଫାଷ୍ଟର ଆମେ କରିପାରିବୁ ବୋଲି ଆମର ବିଶ୍ୱାସ ଅଛି।
ଆଉ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଯେମିତିକି ଆପଣ ଆଜି ମଧ୍ୟ କହୁଛନ୍ତି ଯେ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟର ଟ୍ରାକ୍ ପ୍ରାୟତଃ ସମାନ ରହୁଛି, କିନ୍ତୁ ଏମିତି ବି କୁହାଯାଉଛି ଯେ ଯଦି ସେ କର୍ଭ ନେଲା ବେଳକୁ ଟିକେ ପଶ୍ଚିମ ଦିଗ ଆଡ଼ିକି ଅଧିକା ମୋଡ଼େ, ତାହେଲେ ହୁଏତ ବାଲେଶ୍ୱର ଉପରେ ଖାସ କରି ଅଧିକା ପ୍ରଭାବ ମଧ୍ୟ ପଡ଼ିବାର ଆଶଙ୍କା କରାଯାଉଛି।
ରାଇଟ୍।
ତ ସେ ଦୃଷ୍ଟିରୁ ଆପଣଙ୍କର ତଥ୍ୟ କ'ଣ କହୁଛି?
ନାଇଁ, ଦେଖନ୍ତୁ, ତଥ୍ୟ ତ ଆମର ଗୋଟିଏ ହେଉଛି, ଆମର ପ୍ରମୁଖ ତଥ୍ୟ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ର। ଆମେ ତାକୁ ପୁରା ନିରୀକ୍ଷଣ କରିକି ରଖୁଛୁ ଏବଂ IMD ସହିତ, ଦିଲ୍ଲୀ ଅଫିସ ଆମର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ତଥା ଏଠି ଡକ୍ଟର ବିଶ୍ୱାସ, ଉଭୟଙ୍କ ସହିତ ଆମେ ରେଗୁଲାର ଟଚ୍ରେ ଅଛୁ ଏବଂ ଆମେ ତା ସହିତ ଅନ୍ୟ ଯାହା ମଡ଼େଲ ବି ଦେଖୁଛୁ, ଆମ ପାଣିପାଗର ଯେଉଁ ମଡ଼େଲ ଅଛି, that is working very well. ଆଉ ଯଦି ବି ଗୋଟେ ପ୍ରାକୃତିକ ଜିନିଷଟେ ହଠାତ୍ ପ୍ରକୃତିର ନିର୍ଦ୍ଦେଶରେ, ଯେ ଆମ ନିର୍ଦ୍ଦେଶରେ ପ୍ରକୃତି ଚାଲିବ କଥା ତ ନୁହେଁ, ତେଣୁ ସାମାନ୍ୟ ଏପଟ ସେପଟ ବି ହେଇପାରେ। ଯଦି ହେବ, ସେଥିପାଇଁ ଆମେ ହାୟର ଡିଗ୍ରୀର ପ୍ରିପାରେସନ୍ ସେଇଥିପାଇଁ କରିଛୁ ଯେ ଯଦି ଅଧିକ ହୁଏ ବି ଆମେ ତାକୁ କେମିତି ସହଜରେ ମୁକାବିଲା କରିପାରିବା।
ସାର୍, ଏ ମଲ୍ଟି ହଜାର୍ଡ ଭିତରେ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଟାଇଡାଲ ସର୍ଜ ମଧ୍ୟ ଏକ ବଡ଼ ସମସ୍ୟା ଏବଂ ବାଲେଶ୍ୱରରେ ସେଭଳି କିଛି ହବାର ଅଛି କି?
ତାକୁ ଆଖିରେ ରଖି କରୁଛୁ ଆମେ।
କାହିଁକିନା ଅନେକ ଲୋକେ ଆମେ ଆଜି ଦେଖୁଛୁ ଯେ ଜମିକୁ ଛାଡ଼ିକି ସାର୍ ଯାଉନାହାନ୍ତି ସେମାନେ।
ଓକେ, ଯେଉଁ ଟାଇଡାଲ ସର୍ଜ ମଡେଲ ଯେଉଁଟା ଭାରତୀୟ ପାଣିପାଗ କେନ୍ଦ୍ର ବ୍ୟବହାର କରେ, ସେଟା ହେଉଛି ଭାରତ ଆମର ହାଇଦ୍ରାବାଦ ସ୍ଥିତ ଇନକୋଇସ୍ ସଂସ୍ଥା, ଯିଏ ଯାହାର ଏଇଥିରେ ଏକ୍ସପର୍ଟିଜ୍ ଅଛି, ସେଇମାନେ ଏଇଟା କରନ୍ତି। ତାଙ୍କ ସହିତ ଆମେ ସଂଯୋଗ କରିଛୁ। ତାଙ୍କୁ ଯାହା ଜଣାପଡ଼ୁଛି, ଓଡ଼ିଶା ଉପକୂଳରେ ଟାଇଡାଲ ସର୍ଜ କୌଣସି ଆବନର୍ମାଲ ବିହେଭିଅର ହେବାର ସମ୍ଭାବନା ନାହିଁ। ଇଭିନ୍ ଯଦି ଗତିପଥ ସାମାନ୍ୟ ପରିବର୍ତ୍ତନ ହୁଏ ବି, ତାହେଲେ ଟାଇଡାଲ ସର୍ଜ ଆମର ସେମିତି କିଛି ହେବ ନାହିଁ। ଯେଉଁ ଟାଇଡାଲ ସର୍ଜ କଥା କୁହାହେଇଛି, ପର୍ଟିକୁଲାରଲି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ତା ଅଧିକ ରହିବ। ଓଡ଼ିଶାରେ ଆବସଲ୍ୟୁଟଲି ନର୍ମାଲ ରେଞ୍ଜ ଭିତରେ ରହିବ, not even more than 1 meter. ତେଣୁ ଆମେ ସେଇ ଦୃଷ୍ଟିରୁ ଜୁଆର ମାଡ଼ି ଆସିବା ସମ୍ଭାବନାଟାକୁ ପ୍ରାୟତଃ ଓଡ଼ିଶାରେ ଆମେ ଆଶଙ୍କା କରୁନାହୁଁ।
ଶ୍ରୀଯୁକ୍ତ ଜେନା, ଯେମିତିକି ବାତ୍ୟା ଯେତେ ପାଖେ ପାଖେ ଆସିବ ତାର ପ୍ରଭାବ ସେତେ ଅନୁଭୂତ ହେବ, ତ ସେଇ ଦୃଷ୍ଟିରୁ ସବୁଠାରୁ ସମ୍ବେଦନଶୀଳ ସମୟ ଆମ ପାଇଁ ଏକ୍ଜାକ୍ଟଲି କେଉଁ ପିରିୟଡ଼ଟା କହିବେ ଆସନ୍ତାକାଲି?
ମୋର ତ କହିବି ଯେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଣ୍ଟାୟାର ଓଡ଼ିଶାରେ ସମସ୍ୟାଟା ରହିବ ନାହିଁ। ଧରନ୍ତୁ ପାରାଦ୍ୱୀପରେ ଜଲ୍ଦି ହେବ, ତାପରେ ଧାମରା ଅଞ୍ଚଳରେ ହେବ, ଶେଷ ବେଳକୁ ଆମର ଆସିବ ଭୋଗରାଇ, ବାଲିଆପାଳ ସେ ଅଞ୍ଚଳ, ବାଲେଶ୍ୱର, ଦୀଘା, ତଳସାରୀ ଅଞ୍ଚଳକୁ। ତେଣୁ ତାକୁ ସେଇଭଳି ହିସାବରେ ଆମେ ଦେଖିଲେ, ଆମେ ପାରାଦ୍ୱୀପ ଅଞ୍ଚଳକୁ ଧରନ୍ତୁ ଆର୍ଲି ମର୍ଣ୍ଣିଂଠୁ ଆମର ରହିବ ପ୍ରଥମ ଇଏଟା ଅସୁବିଧାଟା। ତାପରେ ଧାମରା ଅଞ୍ଚଳକୁ ମେ ବି ଆଉ 2 ଘଣ୍ଟା ପାଖାପାଖି ପରେ, ଏବଂ 12ଟାରୁ 2ଟା ଭିତରେ ଆମେ ଓଡ଼ିଶାରେ ଶେଷ ଅଞ୍ଚଳ ଯେଉଁଟା ଅଛି, ସେ ଅଞ୍ଚଳରେ ୟାର ବ୍ୟାପକ ପ୍ରଭାବଟା ରହିବ। ତେଣୁ ସକାଳ ଆର୍ଲି ମର୍ଣ୍ଣିଂରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଏଇ ଯେଉଁ ବାତ୍ୟାର ପ୍ରଭାବଟା ଓଡ଼ିଶା ଭିତରେ ରହିବ।
ଲାଷ୍ଟ ପ୍ରଶ୍ନ ସହିତ ପ୍ରଦୀପ ଜେନା ଯେ ୟା ପରେ ଯେତେବେଳେ କି ବାତ୍ୟା ଛାଡ଼ିଯିବ, ଓଡ଼ିଶା ଉପକୂଳ ଦେଇକି ଚାଲିଯିବ, ତ ଯେଉଁ ପୋଷ୍ଟ ସାଇକ୍ଲୋନର କାମ ସବୁଠାରୁ ପ୍ରାୟୋରିଟି କେଉଁ ଦିଗରେ ରହିବ?
ତାପରେ ଆସ୍ତେ ଆସ୍ତେ କମିଯିବ। ଆଉ ୱାନ୍ସ
ରୋଡ କମ୍ୟୁନିକେସନକୁ ପୁନର୍ବାହାଲ କରିବା ବା ଇଲେକ୍ଟ୍ରିସିଟିକୁ ପୁନର୍ବାହାଲ କରିବା ନା ଟେଲିକମ୍ୟୁନିକେସନକୁ?
ଓକେ, ରାଇଟ୍। ନାଇଁ, ଦେଖନ୍ତୁ, ଏଠି ହେଉଛି ଫାଷ୍ଟ is road communication. କାରଣ ରାସ୍ତା ନହେଲେ ଆମେ ସପ୍ଲାଇ ଲାଇନ୍ ରେଡ଼ି ନ କଲେ ଡ୍ରିଙ୍କିଂ ୱାଟରକୁ ଆମେ ମୋବିଲାଇଜ୍ କରିପାରିବାନି। ଆମେ ଇଲେକ୍ଟ୍ରିସିଟି ପାଇଁ ଆମ ପାଖରେ ଗ୍ୟାଙ୍ଗ ଥିଲେ ବି ଯଦି ରାସ୍ତା ଉପରେ ଗଛ ପଡ଼ିଥିବ, ଗ୍ୟାଙ୍ଗ ତ କରିପାରିବନି। ତେଣୁ first is road clearance, followed by drinking water, alternate drinking water supply and electricity. ସେଇଭଳି ଆମେ ଟେଲିକମ୍ ଅପରେଟରମାନଙ୍କ ସହିତ ଅଲରେଡ଼ି ଆଲୋଚନା କରିକି ରଖିଛୁ। ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସବୁଠି ଅଲ୍ଟରନେଟ୍ ଡିଜି ସେଟ୍ ରଖିଛନ୍ତି, ଡିଜେଲ ରଖିଛନ୍ତି। ଆଶା କରୁଛୁ ସେମାନେ ମଧ୍ୟ ତାଙ୍କ BTS ଗୁଡ଼ିକୁ ଚଳାଇ ପାରିବେ। ଆଉ ଯଦି କେଉଁଠି BTS damage ହୁଏ, ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ସେଲ୍ ଅନ୍ ହ୍ୱିଲ୍ ଯୋଗାଡ଼ ଆମକୁ ଦେବେ। ଆଉ ଇଣ୍ଟର ଏଜେନ୍ସି ଅପରେବିଲିଟି, ଧରନ୍ତୁ ଜଣଙ୍କର ଟାୱାର ଖରାପ ହେଇଯାଇଛି, ସେଠି ଆଉ ଜଣଙ୍କର ଟାୱାର ଅଛି, ଭୋଡ଼ାଫୋନ୍ର ଖରାପ ହେଇଯାଇଛି, ରିଲାଏନ୍ସର ଟାୱାର ଅଛି ବା BSNL tower ଅଛି, ତାହେଲେ ଭୋଡ଼ାଫୋନ୍ କଷ୍ଟମର ମାନେ ମଧ୍ୟ ରିଲାଏନ୍ସ ଆଉ BSNL tower ଦେଇ ବା ଏୟାରଟେଲ୍ ଟାୱାର ଦେଇ କଥା ହେଇପାରିବେ। ସେ ଇଣ୍ଟର ଅପରେବିଲିଟିଟାକୁ ମଧ୍ୟ ସେମାନେ ରାଜି ହେଇଛନ୍ତି।
ତ କାଲି ସନ୍ଧ୍ୟାବେଳଠୁ ଯେମିତି କିଛି ଅଞ୍ଚଳ ନିଶ୍ଚିତ ଭାବରେ ପାୱାର ମାନେ ବିଦ୍ୟୁତ ବ୍ୟବସ୍ଥା ତ ବିଚ୍ଛିନ୍ନ ହେଇଥିବ, ତ ସେଇ ଦୃଷ୍ଟିରୁ ଯେମିତି ଅନ୍ଧାରରେ ରହିବେ ନାହିଁ ଲୋକେ, ସେ ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଇଛି, ଯେମିତି ଆପଣ କହୁଥିଲେ ଆସ୍କା ଲାଇଟ୍ ଅନ୍ୟାନ୍ୟ ବ୍ୟବସ୍ଥା କଥା?
ଓକେ, ରାଇଟ୍। ଯେମିତି ମୁଁ କହିବି ଯେ ଆମେ ଆସ୍କା ଲାଇଟ୍ ଆମର ଫାୟାର ସର୍ଭିସ୍ ପାଖରେ 685ଟି ଅଛି। ପ୍ରତି ଜିଲ୍ଲାର ସାଇକ୍ଲୋନ୍ ସେଲ୍ଟର ମାନଙ୍କରେ ଅଛି ଆସ୍କା ଲାଇଟ୍। ସେଥିରୁ କିଛି ହୁଏତ ଲଙ୍ଗ ଟାଇମ୍ ସେମାନେ ତାକୁ ଅପରେଟ୍ ନ କରିଥିଲେ ଅଳ୍ପ କିଛି ଚାଲିବାରେ ଇମିଡ଼ିଏଟଲି ଅସୁବିଧା ହେଇପାରେ। ତାକୁ ଆଖିରେ ରଖି ଆମେ ପାଖାପାଖି 250ରୁ 270 ସେଟ୍ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରୁ ମୋବିଲାଇଜ୍ କରୁଛୁ ଏଇ ଚାରିଟା ଜିଲ୍ଲାକୁ ସେଠି ଆଡ଼ିସନାଲ୍ ଲାଇଟ୍ ସପୋର୍ଟ ଦେବା ପାଇଁ। ତାକୁ ଆଜି ରାତି ଭିତରେ ଆମେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛୁ। ସୋ ଆଶା କରିବୁ ଆକୁ ବ୍ୟବହାର କରି ଆମେ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ସଲ୍ଭ କରିବା। ଯଦି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୁଏ ଏବଂ ଖୁଣ୍ଟ ବା ତାର ରିପେୟାର କରିବାରେ ଆବଶ୍ୟକତା ହୁଏ, ଆମ ପାଖରେ ଯେଉଁ 340ଟି ଗ୍ୟାଙ୍ଗ ଶକ୍ତି ବିଭାଗ କହିଛନ୍ତି, ରେଡ଼ି କରି ରଖିଛନ୍ତି, ସେମାନେ ଇମିଡ଼ିଏଟଲି କାମ ଆରମ୍ଭ କରିବେ ଏବଂ additional man power and material mobilisation in the meanwhile ସେମାନେ ମଧ୍ୟ କରିବେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ଜେନା, ଲାଷ୍ଟ ରିଆକ୍ସନ, ଓଟିଭି ପ୍ଲାଟଫର୍ମ ମାଧ୍ୟମରେ ଆପଣ ଓଡ଼ିଶା ଲୋକଙ୍କୁ କ'ଣ ଅପିଲ କରିବେ? ଏବଂ ଦ୍ୱିତୀୟରେ ସାର୍, ତା ପୂର୍ବରୁ କିନ୍ତୁ କହିବେ ଯେ ପ୍ରକୃତରେ ଯେଉଁ କହିଲେ ଯେ ଲକ୍ଷେ ପାଖାପାଖି ଲୋକଙ୍କୁ ଆପଣ ଏଭାକୁଏଟ୍ କରିବେ, କିନ୍ତୁ କୁହାଯାଇଥିଲା ଆଜି ଖରାବେଳେ ସୁଦ୍ଧା ସମସ୍ତେ ଏଭାକୁଏଟ୍ ହେଇଯିବେ, କିନ୍ତୁ ପାଖାପାଖି 8:30 ହେବାକୁ ବସିଲାଣି, ତ କେତେବେଳେ ସୁଦ୍ଧା ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳେଇ ଆସିବେ?
କାରଣ ଆପଣ କହିଥିଲେ ଯେ ଆସନ୍ତାକାଲି
ଶ୍ରୀଯୁକ୍ତ ଜେନା।
ଶୁଣନ୍ତୁ,
ସକାଳକୁ ଆଉ ସମୟ ନଥିବ ବା ପବନ ବେଗ ଏତେ ହେଇଥିବ, ଲୋକଙ୍କୁ ସେତେବେଳକୁ ସାଇକ୍ଲୋନ ସେଲ୍ଟରକୁ ଆଣି ହେବନି।
ମୁଁ ଏବେ ବି ସେଇ କଥା ଲୋକମାନଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ କହିବି ଯେ ଆସନ୍ତା ଜେନେରାଲି ଆମର ଟେଣ୍ଡେନ୍ସି ହଁ କାଲି ବାତ୍ୟା ଆସିବ ତେଣୁ ସକାଳୁ ପଳେଇବା। ଦୟାକରି ସେମିତି କରନ୍ତୁ ନାହିଁ। ଆମର ଯାହା ଏଇ ବାତ୍ୟାର ଯାହା ଇଏ ଅଛି, ଆମକୁ ରାତି 3, 2:30 3ଟା ପରଠୁ ଏନି ସମୟରେ ପବନର ବେଗ ବଢ଼ିବ ଆଉ ଆମ ଯେଉଁ ଭାବୁଥିବା ଯେତିକି ଭିତରେ ଆମେ ପଳେଇବା ବୋଲି ତାଠୁ ଅଧିକ ହେବାର ସମ୍ଭାବନା ହେବ। ତେଣୁ ତାକୁ ଆଖିରେ ରଖି ଯଦିଓ ଆମେ ନିଜ ଘରେ ଟିକେ ଶୋଇବାରେ ଆରାମ ଆସିପାରିବ, କିନ୍ତୁ ଗୋଟେ ରାତି ପାଇଁ ଆମକୁ ଟିକେ କଷ୍ଟ ସ୍ୱୀକାର ପୂର୍ବକ ଆମେ ପ୍ରଶାସନର କଥା ମାନି ସାଇକ୍ଲୋନ୍ ସେଲ୍ଟରକୁ ଆଜି ରାତି ଯଦି ଲୋକ ଡିନର କରିକି ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଖାଇକି ସାଇକ୍ଲୋନ୍ ସେଲ୍ଟରରେ ଯାଇକି ଶୋଇବା, ଆଗେ ଜୀବନ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। That is the message.
ତ ଜେନା, ଲାଷ୍ଟ ପ୍ରଶ୍ନ, ଯଦିଓ ରାତି 2ଟା 3ଟା ପରେ ହୁଏତ ଓଡ଼ିଶାର ଅନେକ ଅଞ୍ଚଳରେ ଲାଇନ୍ ମଧ୍ୟ କଟିଯାଇପାରେ, ଲୋକେ ଟିଭି ନ ଦେଖିପାରନ୍ତି, ତ ସଠିକ୍ ସୂଚନା ପହଞ୍ଚିବା ପାଇଁ କିଭଳି ବ୍ୟବସ୍ଥା କରୁଛନ୍ତି?
The other thing I would like,
ଇଏ ତ ଡିଜିଟାଲ ମିଡ଼ିଆର ଯୁଗ।
ଦେଖନ୍ତୁ, ଲାଇନ୍ କଟିଗଲେ ଟିଭି ନିଶ୍ଚିନ୍ତ ଭାବେ ଚାଲିବନି unless somebody has a inverter and that is ସେଇଟା ତ ସତ କଥା। ତେବେ ରେଡ଼ିଓ, ସେଥିପାଇଁ ଆମେ ସବୁବେଳେ କହୁ ଯେ ପ୍ରତି ଗାଁରେ ରେଡ଼ିଓ ସେଟ୍କୁ ଅନ୍ କରିକି ରଖନ୍ତୁ and mobile tower, mobile signal. ମୋବାଇଲରେ ମଧ୍ୟ ଆମେ ଆଜି ଦେଖିବେ ଆପଣ, ଆମେ ରାତି 8ଟା ଭିତରେ 5-6 ଥର ମେସେଜ ପଠାଇ ସାରିଲୁଣି, ବିଭିନ୍ନ ମେସେଜ ବାତ୍ୟା ସମ୍ପର୍କୀୟ, ଏବଂ that message will continue. ତା ସହିତ ଆମେ ଚେଷ୍ଟା କରିବୁ, ଆମେ ଅତି କ୍ରିଟିକାଲ ମେସେଜ ଯେଉଁ ଥିବ, ଆମର ଯେଉଁ ଆଲର୍ଟ ସାଇରନ୍ ସିଷ୍ଟମ୍ ଅଛି, ସେଠି କୋଷ୍ଟାଲ ଅଞ୍ଚଳରେ, ସବୁ ଅଞ୍ଚଳରେ ତ ନାହିଁ, କୋଷ୍ଟାଲ ଅଞ୍ଚଳରେ ଆମେ ସେତିକି ମଧ୍ୟ ଆମେ ଆଲର୍ଟ ସାଇରନ୍ ମାଧ୍ୟମରେ ଆମେ କିଛି ବାର୍ତ୍ତା ମାନେ ଅତ୍ୟାବଶ୍ୟକ ବାର୍ତ୍ତା ମଧ୍ୟ ପହଞ୍ଚେଇବୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ଜେନା।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଜେନା, ସ୍ୱତନ୍ତ୍ର ରିଲିଫ କମିଶନର ଆମ ସହିତ ଥିଲେ। ଏତେ ବ୍ୟସ୍ତତା ଭିତରେ ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଦୀପ ଜେନା।
ଅମ୍ପନର ଗର୍ଜନକୁ ରାଧାମାଧବ, ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି ସ୍ଥିତି ପରଖିବା ପାଇଁ। ଯିବାକୁ ଚାହିଁବୁ ଦୀଘା, ସେଠାରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଦୀଘାରେ ଅମ୍ପନର କମ୍ପନ ତ ଆରମ୍ଭ ହୋଇଯାଇଥିଲା ସକାଳୁ, ଏବେ ଗର୍ଜନ ବି ଶୁଣିବାକୁ ପାଉଛନ୍ତି କି? ଖାସ କରି ସମୁଦ୍ରର ପବନର ବେଗ କେତେ, ସ୍ଥିତି କ'ଣ, ଏଭାକୁଏଟ୍ କରାଗଲାଣି କି ରଶ୍ମିରଞ୍ଜନ?
ଓକେ, ତଳସରରେ ଅଛନ୍ତି ରଶ୍ମିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ଯେ ଯଦି ଆମେ କହିବା ଯେ ତାଳସରୀ, ଉଦୟପୁର ଏବଂ ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା, ଏଠି ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ପୂର୍ବ ବୁଲେଟିନରେ, ଯେଉଁଭଳି ଭାବରେ ବାତ୍ୟା ଯୋଉ ଅମ୍ପନର ଯେଉଁଭଳି ଭାବରେ ପ୍ରଭାବ ଧୀରେ ଧୀରେ ଘନୀଭୂତ ହେଉଥିଲା ଏବଂ ଏହାର ପ୍ରଭାବରେ ଆମେ ଦେଖୁଥିଲୁ ଯେ ବାଲେଶ୍ୱରର ଯୋଉ ତାଳସରୀ ଯୋଉ ଅଞ୍ଚଳ ଅଛି, ଏଠି ମଧ୍ୟ ଆମେ ଦେଖୁଛୁ ବହୁତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି ଏବଂ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ଆପଣ ଦେଖୁଥିଲେ ବଡ଼ ବଡ଼ ଟାଇଡ୍ ମଧ୍ୟ ଆସୁଥିଲା। ଏ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ତାପରେ ଆମେ ଦେଖୁଛୁ ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆପଣ ଇଏ ଯୋଉ ଜାଗାରେ ଅଛି, ଇଏ ହେଉଛି ତାଳସରୀ ଏକ ବାତ୍ୟା ଆଶ୍ରୟସ୍ଥଳୀୟ ଏବଂ ଏଠି ଆପଣ ଦେଖନ୍ତୁ ପାଖାପାଖି 90 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ଅଣାଯାଇଛି। ଏବଂ ଯଦି ଜିଲ୍ଲାର କଥା ମୁଁ କହିବି ଯେ 103ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ସମୁଦାୟ ଯଦି ଦେଖିବା 8891 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ 108ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରମାନଙ୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। କିନ୍ତୁ ଯୋଉ କଥା ଟାର୍ଗେଟ କରାଯାଇଥିଲା ଯେ ପାଖାପାଖି 83,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଆବଶ୍ୟକ ପଡ଼ିଲେ, କିନ୍ତୁ ସେ ଆବଶ୍ୟକତା ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରିନାହିଁ। କାରଣ ଆମେ ଦେଖୁଥିଲୁ ଯେ ଯେହେତୁ ଧାନ ବିଲରେ ଧାନ ପଡ଼ିଛି, ଘରେ ଧନ ସମ୍ପତ୍ତି ରହିଛି, ଆକୁ ଛାଡ଼ି ଅଧିକାଂଶ ଲୋକ ମଧ୍ୟ ଆସିବା ପାଇଁ ବୋଧହୁଏ ରାଜି ହେଉନଥିଲେ। ତେଣୁ ସେ କାରଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ସବୁ ଲୋକ ଆସିପାରିନାହାନ୍ତି। ଆଜ୍ଞା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଆମର ଯେହେତୁ ଏଠି ପାଖରେ ସମୁଦ୍ର ଯେହେତୁ ଅଶାନ୍ତ ରହିଛି ଏବଂ ପବନର ବେଗ ମଧ୍ୟ ମଧ୍ୟରାତ୍ରିରୁ ଅଧିକ ବଢିବ, ତେଣୁ ଲୋକ କାହିଁକି ଅମଙ୍ଗ ହଉଛନ୍ତି, କାହିଁକି ଆସୁନାହାନ୍ତି, କାରଣ କଣ?
କାରଣଟା ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ମହାମାରୀ କରୋନାର ସଙ୍କଟ ବେଳେ ଇଏ କୋଷ୍ଟାଲ ବେଲ୍ଟର ମତ୍ସ୍ୟଜୀବୀ ମାନଙ୍କର ମେରୁଦଣ୍ଡ ତ ଭାଙ୍ଗି ଦେଇଛି। ତା ସାଙ୍ଗକୁ ଏ ଯୋଉ ଆମ୍ଫାନ ବାତ୍ୟାଟା ଯେ ମତ ଲ୍ୟାଣ୍ଡଫଲ୍ କରିବ, ତା ପାଇଁ ଲୋକ ପ୍ରଶାସନ ଦ୍ୱାରା ଯୋଉ ମାଇକ୍ ପ୍ରଚାର ଦ୍ୱାରା ତଳି ଅଞ୍ଚଳରୁ ଲୋକକୁ ଆମେ ସ୍ଥାନାନ୍ତର କରିଛୁ ଏବଂ ଗାଁ ମାନଙ୍କରେ ଯୋଉ କଚା ଘର ବାଲାଙ୍କୁ ଆମେ ଆୱାରନେସ୍ କରିକି ଆଣିଛୁ।
କାରଣ ଆପଣ ଜାଣିଥାନ୍ତୁ କଚା ଘର ହଉ, ଚାଳ ଘର ହଉ, ଆ ପାଇଁ ଏବଂ ଆଜବେଷ୍ଟସ ଘର, ଏସବୁ ଘର ପାଇଁ ଅତ୍ୟଧିକ ବିପଦ ରହିଛି।
ବିପଦ ରହିଛି।
ଏବଂ ଯେହେତୁ ଭୋଗରାଇ ଯୋଉ ଜାଗାରେ ଆମେ ଅଛୁ, ଏ ଜାଗାରେ ସର୍ବାଧିକ କ୍ଷତି ହେବ, ଘଣ୍ଟାକୁ 135 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ତେଣୁ ଏଇ ପରିସ୍ଥିତିରେ କାହିଁକି ଲୋକମାନେ ଆସୁନାହାନ୍ତି?
ଏହି ପରିସ୍ଥିତିରେ ଲୋକମାନେ କାହିଁକି ଆସୁନାହାନ୍ତି ମାନେ ଆମେ ତାଙ୍କୁ ତ ଆଣିଛୁ, କିଛି ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ, ବାଦ ବାକି ଯେଉଁମାନେ ରହିଯାଇଛନ୍ତି ତାକୁ ଆମେ କାଲି ରେସ୍କ୍ୟୁ କରିବୁ। ଏବଂ ପଞ୍ଚାୟତର ହୁଗୁଳି ପଞ୍ଚାୟତର ସରପଞ୍ଚଙ୍କର ଯୋଉ ଆୱାରନେସ୍ ଦ୍ୱାରା ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ, ସବୁ ଲୋକ ଆସିବେ ନିଶ୍ଚିତ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଆସୁନାହାନ୍ତି।
ବର୍ତ୍ତମାନ ବିଲରେ ଯୋଉ ଧାନ ପଡ଼ିଛି ଏବଂ ଧନଜୀବନ ଯୋଉ ଅଛି ସେମାନେ ଛାଡ଼ିକି ଆସୁନାହାନ୍ତି, କାଲି ଆମେ ତାକୁ ରେସ୍କ୍ୟୁ କରି ଆଣିବୁ।
ଦେଖନ୍ତୁ, ଯୋଉ କଥା ରାଜଶ୍ରୀ ପୁରା ଶୁଣୁଥିଲେ, ଚିତ୍ର ମୁଁ ଦେଖାଉଛି ଯେ ବିଶେଷ କରି ବୟସ୍କ ବୃଦ୍ଧା ଲୋକମାନେ ମଧ୍ୟ ଏଠି ବସିଛନ୍ତି। ଯେହେତୁ ରାତିରେ ଏଠାରେ ମଧ୍ୟ ରୋଷେଇ ହେଉଛି, ବାତ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ରହିବେ, ବାକି ଲୋକ ଯେହେତୁ ଘରେ ଧନ ସମ୍ପତ୍ତି ଅଛି, ଧାନ ଚାଉଳ ଅଛି, ତାକୁ ଛାଡ଼ିକିନା ଆସିବା ପାଇଁ ରାଜି ହେଉନାହାନ୍ତି। ତେବେ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କଣ କହିବେ, ପ୍ରକୃତରେ ପବନର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ସମୁଦ୍ର ଅଶାନ୍ତ ରହିଛି ତାଳସରୀ ଆମେ ଦେଖୁଛୁ। କିଛି ସମୟ ପୂର୍ବରୁ ଦେଖୁଛୁ ଦୀଘାରେ ବଡ ବଡ ଟାଇଡ୍ ମଧ୍ୟ ଆସୁଥିଲା, ବଡ ବଡ ଉଚ୍ଚ ଜୁଆର ଆସୁଥିଲା। ତା ସତ୍ତ୍ୱେ ଲୋକ କେତେବେଳେ ସଚେତନ ହେବେ? କାହିଁକି ଆପଣମାନେ ସବୁ ଲୋକଙ୍କୁ ଆଣିପାରୁନାହାନ୍ତି ଏଠିକି ବାତ୍ୟା ଆଶ୍ରୟସ୍ଥଳକୁ?
ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଯେହେତୁ ବାତ୍ୟାର ପ୍ରକୋପଟା ବଢ଼ିନାହିଁ, ସେମାନଙ୍କର ଡଙ୍ଗା ନୌକା ସମୁଦ୍ର ପାଖରେ ଅଛି, ଘରେ ପଶୁ ସମ୍ପଦ ଘରେ ଅଛି, ଧାନ ସମ୍ପୂର୍ଣ୍ଣ ପରିମାଣରେ ଅମଳ ହେଇନାହିଁ, ଯାହା ପାଇଁ ସେମାନେ ଘରେ ରହିଯାଇଛନ୍ତି। ସେମାନେ ନିଶ୍ଚିତ ଭାବରେ କାଲି ନିଶ୍ଚିତ ଭାବରେ ସେମାନେ ଚାଲି ଆସିବେ। ବାତ୍ୟାର ପ୍ରକୋପ ବଢ଼ିବା ସଙ୍ଗେ ପହଞ୍ଚିବେ।
ମୁଁ ଅଟକିବା ପାଇଁ ଚାହିଁବି ଯେ ମାଉସୀ, ଆପଣ ଏଠି ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସ ଯୋଉଟା ସାମାଜିକ ଦୂରତା ରକ୍ଷା କରିକିନା ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ରହିବା, ଇଏ ଗୋଟେ ସବୁଠାରୁ ବଡ ସମୟ। କାରଣ ଆଜ୍ଞା ଜାଣିଥିବେ ଯେ କରୋନା ମହାମାରୀ ରୋଗ ତା ପ୍ରକୋପରେ ସବୁ ଆପଣମାନେ ମଧ୍ୟ ଚିନ୍ତିତ ମୁହଁରେ ଆପଣ ଦେଖୁଛନ୍ତି ଲୁଗା ଦେଇକିନା ବସିଛନ୍ତି। ଇଏ ବାତ୍ୟା ଆଶ୍ରୟସ୍ଥଳରେ କେମିତି ସବୁ ଆପଣମାନେ ରହୁଛନ୍ତି, କେମିତି ଏଠି ରହିଲେଣି, କେତେ ସମୟ ଧରି ଆସିଲେଣି?
ସକାଳୁ ଆସି ଅଛେ। ସକାଳୁ କାଲି ହେଲା ଆଉ କିଛି ଲୋକ ଆଇଲା, ଆଉ ଆଜି ଆମର ସକାଳୁ ଆସିକି ଅଛେ ଏଠି। ଏଇ ବତାସକୁ ବେଶୀ ଭୟ, ସବୁ ଛପରି ଘର ଆଉ ଇଏ ଘର, ସେଇ ଦ୍ୱାରା ଆମର ଆସିକି ଅଛି ଏଠି। ଆଉ
ପିଲା ଛୁଆଙ୍କୁ ସବୁ ଆସିଛନ୍ତି ନା ନାହିଁ, ରହିଯାଇଛନ୍ତି ଘରେ?
ପିଲା କିଛି ରହିଯାଉ, କିଛି ବିଦେଶରେ ଅଛନ୍ତି, ସେମାନେ ଆସିପାରୁଛନ୍ତି।
ବାତ୍ୟାର ଭୟ ଯୋଉ ଆସୁଛି, ଅମ୍ପନ ଯୋଉ ଆସୁଛି, ଆପଣ ଜାଣିଥିବେ ଏଇ ଯୋଉ ମହା ଗୋଟା କୁହାଯାଉଛି ସବୁଠୁ ବଡ ଧରଣର ବାତ୍ୟା ହବ, ମହାବାତ୍ୟା ବୋଲି କୁହାଯାଉଛି। ଏ ବିଷୟରେ କଣ ଜାଣିଛନ୍ତି ପ୍ରକୃତରେ ଲୋକ ଆପଣମାନେ କେତେ ସଚେତନ ଅଛନ୍ତି?
ସେଇଟା ସଚେତନ କରି ଆସି ଅଛେ ଏଠି। ଆଉ କିସ କରିବା? ଘର ସବୁ ଗୋରୁ, ଛେଳି, କୁକୁଡ଼ା ସବୁ ଅଛି, ସେଗୁଡ଼ା ତ ଆଣିପାରିବାନି।
ଦେଖନ୍ତୁ ରାଜଶ୍ରୀ, ଆମେ ଦେଖୁଛୁ ବର୍ଷାର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ଏ ବାତ୍ୟା ଆଶ୍ରୟସ୍ଥଳୀ ଯୋଉଠି ଆମେ ଅଛୁ, ଇଏ ହେଉଛି ତାଲସରୀର ଏକ ବାତ୍ୟା ଆଶ୍ରୟସ୍ଥଳୀ, ଇଏ ହେଉଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଆଜି ସକାଳୁ ଦୀଘା, ଉଦୟପୁର, ତାଲସାରୀ ପୁରା ଅଞ୍ଚଳ ବୁଲି ସାରିଲେଣି, ଯାହାକି ପୁରା ଆସନ୍ତାକାଲି ବାତ୍ୟା ଅମ୍ପନର ସବୁଠାରୁ ବିପଦପୂର୍ଣ୍ଣ ଅଞ୍ଚଳ ପରିସର ଏ ସ୍ଥାନ ଗୁଡ଼ିକ। ତ ସେ ଦୃଷ୍ଟିରୁ ସକାଳୁ ପବନର ବେଗ, ବର୍ଷାର ପରିମାଣ କିଭଳି ଥିଲା ଏବଂ ଖାସ କରିକି ଯେତେବେଳେ ପଶ୍ଚିମବଙ୍ଗ ପଟକୁ ଆପଣ ଯାଇଥିଲେ କିଛି ସମୟ ତଳେ ଦୀଘା ପଟକୁ, ସେଠି ସ୍ଥାନାନ୍ତର କରାଗଲାଣି ଅନେକ ଲୋକଙ୍କୁ, କାହିଁକିନା ପଶ୍ଚିମବଙ୍ଗ ଜିଲ୍ଲା ସରକାର, ରାଜ୍ୟ ସରକାର କହୁଛନ୍ତି ଯେ ପଶ୍ଚିମବଙ୍ଗରେ କୁଆଡ଼େ 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସାରିଲାଣି।
ଦେଖନ୍ତୁ ରାଧା ମାଧବ, ଆମେ ଯୋଉ କଥା ଟିକେ ପୂର୍ବରୁ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗର ଯୋଉ କିଭଳି ଭାବରେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ସେଠି ଆମେ ଦେଖୁଥିଲୁ ଯେ 34 ଜଣ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠିକା ପାଖାପାଖି ସେଇ ଯୋଉ ଆଖପାଖ ଅଞ୍ଚଳର 14,000ରୁ ଅଧିକ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି, ଯେଉଁମାନେ ହୋଟେଲରେ ଥିଲେ, ଆଖପାଖ ଅଞ୍ଚଳରେ ଥିଲେ। କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଯଦିଓ ଏତେ ସଚେତନ ଅଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଯୋଉ କଥା ଟିକେ ଆଗରୁ ମଧ୍ୟ ଏସ୍ଆରସି କହୁଥିଲେ, ସେ ସୂଚନା ମଧ୍ୟ ମୁଁ ଶୁଣୁଥିଲି ଯେ ସେ କଥା ମଧ୍ୟ କହିଲେ ଯେ ଯେତିକି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବା କଥା, ତା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କାରଣ ଲୋକ ଶୁଣୁଥିଲେ, ମୋ ପାଖରେ ଥିଲେ, ଧନ ଜୀବନ ଯେହେତୁ ଛାଡ଼ି ବା ବିଶେଷ କରି ବିଲରେ ଧାନ ପଡ଼ିଛି, ଧାନ କଟା ଯେହେତୁ ସରିନାହିଁ, ତାକୁ ସାରିକି ବର୍ତ୍ତମାନ ଲୋକ ଆସିବା ପାଇଁ ରାଜି ନୁହନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯେହେତୁ ଆଜି ରାତିରେ ଆମେ ଦେଖୁଛୁ ବର୍ତ୍ତମାନ ବର୍ଷାର ମାତ୍ରା ବୃଦ୍ଧି ପାଇଲାଣି ଏବଂ ତା ସହିତ ସମୁଦ୍ର ଅଶାନ୍ତ ରହୁଛି, ପବନ ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ଆପଣ ଜାଣିଥାନ୍ତୁ ଯେ ଯେହେତୁ ଯୋଉ କଥା ଏସ୍ଆରସି ସୂଚନା ଦେଉଥିଲେ।
ନିଶ୍ଚିତ ଭାବେ ଲୋକଙ୍କୁ ତା ପ୍ରକୃତରେ ବୁଝିବାକୁ ପଡ଼ିବ। ଅଶେଷ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣ ନଜର ରଖିଥାନ୍ତୁ ଏବଂ ଆପଣ ମଧ୍ୟ ସୁରକ୍ଷିତ ରହିଥାନ୍ତୁ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ। କିନ୍ତୁ ଲୋକମାନଙ୍କୁ ମଧ୍ୟ ବୁଝିବାର କଥା ରାଜଶ୍ରୀ ଯେ ଯେତେବେଳେ କି ପ୍ରକୋପ ଆରମ୍ଭ ହୋଇଯିବ ଆଜି ମଧ୍ୟରାତ୍ରିରୁ, ତାପରେ ଆଉ ସମୟ ନଥିବ, ସେ ପରିସ୍ଥିତି ନଥିବ ଲୋକଙ୍କୁ ଘର ଛାଡ଼ିକି ଆସିକି ସେ ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚିବା ପାଇଁ, କାରଣ ପବନର ବେଗ ଅତି ବଢ଼ିଯାଇଥିବ, ଖାସ କରିକି ଯେଉଁ ଅଞ୍ଚଳ ଗୁଡ଼ିକ ରଶ୍ମିରଞ୍ଜନ ଦିନସାରା ଦେଖାଉଛନ୍ତି, ଉଦୟପୁର, ତାଲସରୀ କିମ୍ବା ଦୀଘା ପାଖାପାଖି ଅଞ୍ଚଳ ଗୁଡ଼ିକ।
ନିଶ୍ଚୟ ରାଧାମାଧବ,
ତେବେ ଧାମରାରେ ଏବଂ ଭୁବନେଶ୍ୱରରେ ଆମର ପ୍ରତିନିଧି ଅରିନ୍ଦମ ଦାସ ରହିଛନ୍ତି ଧାମରାରେ, ଅତୁଲ୍ୟ ବାଉତ ରହିଛନ୍ତି ଭୁବନେଶ୍ୱରରେ। ଦେଖନ୍ତୁ, ଦୁଇଟି ଜାଗା ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ପ୍ରଥମେ ଅରିନ୍ଦମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଧାମରାରେ ପରିସ୍ଥିତି କିଭଳି ଅଛି? ସକାଳୁ ଆପଣ ପୁରା ଅଞ୍ଚଳ ବୁଲିଛନ୍ତି, କେତେ ଲୋକଙ୍କୁ ସେଠି ଏଭାକୁଏଟ୍ କରାଯାଇ ସାରିଲାଣି, ପାଣିପାଗ କିଭଳି ଅଛି ସେଠି?
ବର୍ତ୍ତମାନ ଯଦି ପାଣିପାଗ କଥା ବିଶେଷ କରି ଯଦି କହି ରଖିବା, ତାହେଲେ ବିଶେଷ କରି ସଞ୍ଜ ନଇବା ବେଳଠାରୁ ହିଁ ଏକ ପ୍ରକାର ବର୍ଷା ଲାଗି ରହିଛି ଏବଂ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପବନ ବି ମଧ୍ୟ, ପବନର ବେଗ ମଧ୍ୟ ବଢ଼ିସାରିଛି। ବିଶେଷ କରି ଆମେ ଯଦି କହିବା, ତାହେଲେ ଯେଉଁ ପାଣିପାଗ ଥିଲା ଆଜି ଦିନ ତମାମ ପୁରାପୁରି କୋହଲା ପାଗ ରହିଥିଲା ଏବଂ ବର୍ତ୍ତମାନ ରାତି ଯେତିକି ବଢ଼ିବାରେ ଲାଗିଛି, ପବନର ତୀବ୍ରତା ମଧ୍ୟ ସେଇ ଅନୁପାତରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ପ୍ରକୃତି ତାର ପ୍ରକୋପ ବର୍ତ୍ତମାନ ଦେଖେଇବାରେ ବର୍ତ୍ତମାନ ଜାରି ରହିଛି। ଆମେ ଯଦି କହି ରଖିବା, ତାହେଲେ ଯେଉଁ ଧାମରା ଯେଉଁ ବ୍ଲକ ରହିଛି, ପ୍ରାୟ 8ଟି ଯେଉଁ ପଞ୍ଚାୟତ ରହିଛି ଏ ଅଞ୍ଚଳରେ, ଯେଉଁଗୁଡ଼ିକୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚନା କରାଯାଉଛି ଏବଂ ହାଇ ଆଲର୍ଟ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ ପ୍ରାୟ ଯେଉଁ 8ଟି ପଞ୍ଚାୟତରୁ ପ୍ରାୟ 13,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଯୋଜନା କରାଯାଉଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ରରେ ଆମେ ବର୍ତ୍ତମାନ ଧାମରା ବଜାରରେ ଅଛୁ, ଯେଉଁ ହୋର୍ଡିଂ ଗୁଡ଼ିକୁ ବର୍ତ୍ତମାନ ମଧ୍ୟ ଖୋଲି ଦିଆଯାଇଛି ଏବଂ ବିଶେଷ କରି ଯେଉଁଗୁଡ଼ିକ ଯେଉଁ ଚିତ୍ର ଦେଖୁଛି, ଯେଉଁ ହୋର୍ଡିଂରେ ଲାଗି ରହିଥିବା ଯେଉଁ କପଡ଼ା ଗୁଡ଼ିକ, ସେଗୁଡ଼ିକ ଯେଉଁଭଳି ଭାବରେ ଉଡ଼ୁଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପବନର ବେଗଟା କିଭଳି ଭାବରେ ଅଛି। ତେବେ ଯେଉଁଭଳି ଭାବରେ ତୀବ୍ର ବେଗ ଆମେ ଆଶା କରୁଛେ ଏବଂ ଅନୁମାନ କରାଯାଉଛି ଯେ ରାତିରେ ବେଗ ବଢ଼ିବ, ତାକୁ ମଧ୍ୟ ଆକଳନ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ସତର୍କ ଅଛନ୍ତି। ଯେଉଁମାନେ ଭଲ ଘରେ ଅଛନ୍ତି, ଛାତ ଘରେ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ NDRF unit ଅଛି, ଓଡ୍ରାଫ୍ ୟୁନିଟ୍ ଅଛି, ସେମାନେ ବିଭିନ୍ନ ଗାଁକୁ ଯାଇ ଆଖପାଖ ଅଞ୍ଚଳରେ ଯେଉଁ ଅଛି ଗାଁ ଗୁଡ଼ିକ, ସେଠୁ ଲୋକମାନଙ୍କୁ ଆଣି ସୁରକ୍ଷିତ ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି ସେଠି ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ରହିଛି ଯେଉଁ ରେଡ୍କ୍ରସର ଘର ରହିଛି ଏବଂ ଯେଉଁ ବିଶେଷ କରି ଆମେ କହିପାରିବା ସ୍କୁଲ ଘର ରହିଛି, ସେଠି ଲୋକମାନଙ୍କୁ ରଖାଯାଇଛି। ଏବଂ ଯାହା ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବା କଥା ଯଦି କୁହାଯିବ, ତାହେଲେ ଆଜି ଦିନ ବେଳେ ଯେଉଁ ରହିଥିଲା ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଯେଉଁ ଖାଦ୍ୟଦ୍ରବ୍ୟ ପହଞ୍ଚି ପାରିବ, କାରଣ ସବୁଠାରୁ ଅଧିକ ଅସୁବିଧା ହେଇଥାଏ କି ଲୋକମାନେ ଖାଇବାକୁ ପାଇନଥାନ୍ତି ଏବଂ ସେଥିପାଇଁ ବିଶେଷ କରି ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଥାଏ ସେଠି ଲୋକଙ୍କ ଭିତରେ ସମସ୍ୟା ଉପୁଜିଥାଏ।
ସେଥିପାଇଁ ଅରିନ୍ଦମ ଫୋକସ୍ ରିଲିଫ କରାଯାଏ।
ତେବେ ଏଠି କିଭଳି ଭାବରେ ଲୋକଙ୍କ ପାଖରେ ଖାଦ୍ୟଦ୍ରବ୍ୟ ପହଞ୍ଚି ପାରିବ?
ଅରିନ୍ଦମ, ଓଟିଭି ବୁମ୍ ମାଧ୍ୟମରେ ଆମେ ଶୁଣିପାରୁଛୁ ପବନର ସେଇ ଗର୍ଜନ। ତ ଅରିନ୍ଦମ, ଯଦି କୁହାଯିବ ତେବେ ଆସନ୍ତାକାଲି ଯେତେବେଳେ ପାସ୍ କରିବାକୁ ଯାଉଛି ଅମ୍ପନ, ତା ପୂର୍ବରୁ ଆଜି ରାତିରେ ଏବଂ କାଲି ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପବନର ବେଗ ଟିକେ ଅଧିକ ରହିବ। ସେ ଅନୁଭବ ଆପଣ କ'ଣ କରୁଛନ୍ତି ଆଜି ଦିନ ଏବଂ ଏବେ ପାଖାପାଖି 9ଟା ଆସିବାକୁ ବସିଲାଣି ଅରିନ୍ଦମ, ତା ଭିତରେ କିନ୍ତୁ ଆମେ ଦେଖିପାରୁଛୁ ବର୍ଷା ସେଭଳି ହଉନି ଅରିନ୍ଦମ।
ବର୍ଷା ଝିପିଝିପି ହେଉଛି ଏବଂ କେତେବେଳେ ବର୍ଷାର ପରିମାଣ ବଢ଼ୁଛି, କେତେବେଳେ କମୁଛି, ତାହା ଅନୁମାନ କରିବା କଷ୍ଟକର। କିନ୍ତୁ ପବନର ବେଗଟା ଯଦି ଆମେ ଦେଖିବା, ତାହେଲେ ଦିନ ତମାମ ସେତେଟା ପବନ ନଥିଲା, ପାଗ କେବଳ କୋହଲା ଥିଲା। ଏବଂ ସନ୍ଧ୍ୟା ପରଠାରୁ ଆମେ ଯଦି କହି ରଖିବା, ତାହେଲେ ଯେବେଠାରୁ ମାନେ ସୂର୍ଯ୍ୟ ଢଳିବା ପରେ ପରଠାରୁ ଏକ ପ୍ରକାର ବର୍ଷା ଆରମ୍ଭ ହୋଇଯାଇଛି, ଯେଉଁ ବର୍ଷା କି ବର୍ତ୍ତମାନ ଧୀରେ ଧୀରେ ହେଉଛି ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ଆମେ କହିବା, ସନ୍ଧ୍ୟାରେ ଟିକେ କମ୍ ଥିଲା, ବର୍ତ୍ତମାନ ଟିକେ ବଢ଼ିଛି। ତେବେ ଏଇ ଯେଉଁ ପବନର ବେଗ ଏବଂ ବର୍ଷାର ଯେଉଁ ବର୍ଷା ହେବାର ଯେଉଁ ରହିଛି ପରିମାଣଟା ରହିଛି, ଇଏ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତାହା ସଠିକ୍ ଆକଳନ କରିବା କଷ୍ଟକର, କାରଣ ହଠାତ୍ ଗୋଟେ ସମୟରେ ବଢ଼ିଯାଉଛି, ବର୍ତ୍ତମାନ ଟିକେ ବଢ଼ିଗଲାଣି କେତେବେଳେ।
ଓକେ ଅରିନ୍ଦମ, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳ ଲୋକେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ଯଦିଓ ଇଏ କୁହାଯାଉଛି ଯେ 2 ଦଶନ୍ଧି ପରେ ଏକ ମହାବାତ୍ୟା ଆସିଛି ବୋଲି। ତେବେ ବର୍ତ୍ତମାନ ସମୟ ଯେମିତି କୁହାଯାଉଛି ଯେ ଦୁଇଟି ବଡ଼ ବିପର୍ଯ୍ୟୟର ସମୟ, ଲୋକେ ପୂର୍ବରୁ କରୋନା ସାଙ୍ଗେ ବି ଲଢ଼ୁଥିଲେ, ତ ସେ ଦୃଷ୍ଟିରୁ ଲୋକେ ରାଜି ହେଉଛନ୍ତି ନା ନାହିଁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ? କରୋନାର କୋଉଠି ନା କୋଉଠି ଏକ ଭୟ ଅଛି କି ଲୋକଙ୍କ ଭିତରେ, ସଂକ୍ରମଣ ବଢ଼ିପାରେ ଆମେ ଯଦି ଘର ଛାଡ଼ିକି ଯାଉଛୁ?
ଯଦି ଆମେ କହି ରଖିବା, ଯଦି ଏଠି ଯେଉଁ ମହାମାରୀ କରୋନା ଅଛି, ଏ ବିଶେଷ କରି ଏ ଅଞ୍ଚଳ ଧାମରା, ଏ ଯେଉଁ ଆଖପାଖ ଅଞ୍ଚଳ ଅଛି, ଇଏ ବର୍ତ୍ତମାନ ସମୟରେ କରୋନା ମୁକ୍ତ ରହିଛି, କାରଣ ଏ ଅଞ୍ଚଳରୁ ସେଭଳି କାହାକୁ କରୋନା ପଜିଟିଭ ଚିହ୍ନଟ କରାଯାଇ ନାହିଁ। ଏବଂ ଯେଉଁ ରହିଛି ଯେ ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ସ୍ଥାନୀୟ ସ୍କୁଲରେ ରହିଛି, ଯାହାଫଳରେ କି ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି ସେଗୁଡ଼ିକ ମୁକ୍ତ ରହିଛି, ଯାହାଫଳରେ କି ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ସ୍ଥାନାନ୍ତର କରାଯାଉଛି ସେମାନଙ୍କ ଘରୁ, ସେମାନଙ୍କୁ ସେ ବର୍ତ୍ତମାନ ସେଇ ସାଇକ୍ଲୋନ୍ ସେଲ୍ଟରରେ ରଖାଯାଉଛି।
ଓକେ,
ଏବଂ ଯେହେତୁ ଅନେକ ଗୁଡ଼ିଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଖାଲି ଅଛି, ତେଣୁକରି ସେଠି ମଧ୍ୟ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କାରଣ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ଯେଉଁଥିରେ କି ଆମେ SRC ଯେଉଁଭଳି ଭାବରେ କହୁଥିଲେ କି 3000 ଲୋକଙ୍କ ବଦଳରେ 500 600 ଲୋକଙ୍କୁ ରଖାଯିବ, ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଲୋକଙ୍କୁ ସ୍କୁଲ ଘରେ ରଖାଯିବ, ତେଣୁକରି ବନ୍ଦୋବସ୍ତ କରାଯାଇଛି। ତେବେ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ପଚାରୁଥିଲେ, ଲୋକ ଆତଙ୍କିତ ନିଶ୍ଚିତ ଭାବରେ ଅଛନ୍ତି, କାରଣ ଗୋଟିଏ ପଟେ ମହାମାରୀ କରୋନା ଏବଂ ସବୁଠାରୁ ବଡ଼ ଜିନିଷ ହେଲା କି ଲୋକମାନେ ଘରେ ଯେଉଁ ଲକଡାଉନରେ ଅଛନ୍ତି, ସେମାନେ ବେରୋଜଗାର ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ବିପଦ ଆସିଛି, ଏ ବିପଦକୁ ସାମ୍ନା କରିବାକୁ ସେମାନେ ଟିକିଏ ଭାଙ୍ଗି ପଡ଼ିଛନ୍ତି। ତଥାପି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, କାହିଁକି ନା ସେମାନେ ପୂର୍ବରୁ ଅନେକ ବାତ୍ୟା 1999 ମହାବାତ୍ୟା ଠାରୁ ଅନେକ ବାତ୍ୟା ସେମାନେ ଦେଖିଛନ୍ତି।
ଓକେ ଅରିନ୍ଦମ, ନିଶ୍ଚୟ ରୂପେ ଅନେକ ବାତ୍ୟାର ରିପୋର୍ଟିଂ ଆପଣ କରିଛନ୍ତି, ଏବେ ଧାମରାରେ ପହଞ୍ଚିଛନ୍ତି, ନଜର ରଖୁଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ରାଜଶ୍ରୀ, ଆମେ ଯେଉଁ କଥା ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ଯେ ପ୍ରକୃତରେ ଯେଉଁଭଳି ଭାବେ ନ୍ୟୁ ଦୀଘାର ଚିତ୍ର ଯାହା ଏବେ ମଧ୍ୟ ସ୍କ୍ରିନ୍ ଦର୍ଶକମାନେ ଦେଖିପାରୁଛନ୍ତି, ଇଏ NDRFର ଜଣେ ଯବାନ କିଭଳି ଭାବେ ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି, ସତର୍କ କରୁଛନ୍ତି ଲୋକମାନଙ୍କୁ, କାହିଁକିନା ଦୀଘା ଏବଂ ହଟିଆ ଦ୍ୱୀପ ଦେଇକି ହିଁ ପ୍ରକୃତରେ ଅତିକ୍ରମ କରିବ ବାତ୍ୟା ଅମ୍ପନର ଯେଉଁ ଆଇ ବା ପୁରା ବାତ୍ୟା ଅମ୍ପନର ଯେଉଁ ପ୍ରକୋପ ସବୁଠାରୁ ଅଧିକ ଏଇ ଅଞ୍ଚଳ ଅନୁଭୂତ ହେବ।
ହଁ, ଏବଂ ସୁନ୍ଦରବନରେ ହିଁ ହିଟ୍ କରିବ ରାଧାମାଧବ,
ଏବଂ ଯେଉଁ କଥା ପୂର୍ବାନୁମାନ ମଧ୍ୟ କରାଯାଉଛି ଏକ୍ଜାକ୍ଟଲି ଯେ ଯେଉଁ ଇଷ୍ଟ ମେଦିନାପୁର ଏବଂ ସାଉଥ 24 ପ୍ରଗଣା ଏଇ ଅଞ୍ଚଳରେ 155, 165, ଏପରିକି 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏବଂ ଖାସ କରିକି ଯେଉଁ କଥା କୁହାଯାଉଛି ଯେ ସାଉଥ ଏବଂ ନର୍ଥ 24 ପ୍ରଗଣାରେ 4ରୁ 5 ମିଟର ଉଚ୍ଚର ଜୁଆର ଏବଂ ଏକ୍ଜାକ୍ଟଲି 2 ମହଲା ଛାତ ଉଚ୍ଚର ଜୁଆର ଆସିପାରେ କଥା କୁହାଯାଉଛି।
ମାନେ ଏକ ଛାତ ଉଚ୍ଚ ରାଧାମାଧବ।
ଏବଂ ଇଷ୍ଟ ମେଦିନାପୁରର ତଳି ଅଞ୍ଚଳରେ 3ରୁ 4 ମିଟର ଜୁଆର ଆସିପାରେ। ଖାସ କରିକି ଆସନ୍ତାକାଲି ଆଫ୍ଟରନୁନ୍ ଅପରାହ୍ନରୁ ନେଇକି ଯେ ପୁରା ରାତି ପର୍ଯ୍ୟନ୍ତ ଯେତେବେଳେ କି ଅତିକ୍ରମ କରିବ ବାତ୍ୟା ଅମ୍ପନ, ସେ ସମୟରେ ଏଇ ଯେଉଁ ଜୁଆର ଗୁଡ଼ିକ ଅତି ଉଚ୍ଚରେ ରହିବ, ତ ସେ ସମୟ ବେଶ ଭୟଙ୍କର ରୂପ ଧାରଣ କରିବ ସମୁଦ୍ର, ଯାହା ମଧ୍ୟ ନିଶ୍ଚିତ ଭାବରେ କଚା ଘର କୁହନ୍ତୁ, ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ଟାୱାରଠୁ ଆରମ୍ଭ କରି ଏବେ ମଧ୍ୟ ଦେଖନ୍ତୁ ସେ ଯେଉଁ କଥା ଚିତ୍ର ମଧ୍ୟ ସମୁଦ୍ରର ଅଶାନ୍ତ ରୂପ, ଏ ଅଶାନ୍ତ ରୂପ ଆହୁରି ବଢ଼ି ବଢ଼ି ଯିବ ଏବଂ ଜୁଆର ଗୁଡ଼ିକ ମଧ୍ୟ ଉଚ୍ଚ ହେବ ଯେତେ ପାଖେ ପାଖେ ଆସିବ ବାତ୍ୟା ଅମ୍ପନ।
ନିଶ୍ଚୟ, ଏବଂ କଚ୍ଚା ଘର ଏକ ପ୍ରକାର ଧୂଳିସାତ ହେବା ଥୟ, ସମୁଦ୍ରର କରାଳ ରୂପ। ହଁ, ନିଶ୍ଚୟ। ଉଦୟପୁରରେ ମଧ୍ୟ କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ରଶ୍ମିରଞ୍ଜନ କହୁଥିଲେ ଯେ ସେଠାକାର ସ୍ଥାନୀୟ ଲୋକେ କହୁଥିଲେ ଯେଉଁଠି ସମୁଦ୍ର ଆଗରୁ ନୀଳ ଦେଖୁଥିଲୁ ଆମେ ଆଜି ସକାଳେ, ଏବେ ଧୀରେ ଧୀରେ ଧୂଆଁଳିଆ ହେଲାଣି ଏବଂ ସମୁଦ୍ରକୁ ଦେଖିକି କୋଉଠି ନା କୋଉଠି ଡର ମଧ୍ୟ ଲାଗୁଛି। ଆପଣ ଦୀଘା ବିଚ୍ରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଠି ସମୁଦ୍ର କେମିତି ତାର କରାଳ ରୂପ ଦେଖେଇବା ଆରମ୍ଭ କରିଛି ଅମ୍ପନର ପ୍ରଭାବରେ, ତାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ରାଧାମାଧବ ଅତୁଲ୍ୟ ମଧ୍ୟ ଆମ ସହିତ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆମେ ଭିଜୁଆଲରୁ ଯାହା ଦେଖୁଛୁ, ଆପଣଙ୍କ ପାଇଁ ଛତା ଧରିବା ମଧ୍ୟ ବେଶ କଷ୍ଟକର ହେଇପଡୁଛି। ତ ଅତୁଲ୍ୟ, ଏଇଥିରୁ ପବନର ବେଗ ଯେ ଭୁବନେଶ୍ୱରରେ ମଧ୍ୟ ବଢିଛି ତାହା ଅନୁମାନ କରିହେଉଛି, ତାହେଲେ କେମିତି ରହିଛି ପବନର ବେଗ ଏବଂ ବର୍ଷାର ପରିମାଣ? କାହିଁକିନା ଆମେ ଷ୍ଟୁଡିଓ ଭିତରେ ଅଛୁ। ଅତୁଲ୍ୟ।
ରାଜଶ୍ରୀ, ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନ ମଧ୍ୟ ଆରମ୍ଭ ହୋଇଛି, ଯାହା ବେଗ ବର୍ତ୍ତମାନ ରହିଛି, ଯାହା ଲାଟେଷ୍ଟ ଅପଡେଟ୍ ରହୁଥିଲା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହୁଥିଲେ 25ରୁ 35 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ଦେଖିବାକୁ ମିଳିବ। ସେଭଳି ଭାବରେ ଗଞ୍ଜାମ, ଗଜପତି ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପବନର ବେଗ ଯାହା କହୁଥିଲେ 25ରୁ 35 କିଲୋମିଟର ଘଣ୍ଟା ପ୍ରତି ରହିଛି। ଗଛ ଆରମ୍ଭ ହୋଇଯାଇଛି, ଗଛର ପବନ ଯେଉଁ ଦେଖୁଛନ୍ତି ପତ୍ର ଦୋହଲିବାଠୁ ଆରମ୍ଭ କରି ଆମେ ଛତା ଧରିବା ବେଶ କଷ୍ଟକର ହୋଇପଡ଼ୁଛି।
ଯେତେବେଳେ ରାସ୍ତାରେ ଛିଡ଼ା ହେଇଛୁ, ଗୋଟେ ଦୃଷ୍ଟିକୋଣ ଫାଙ୍କା ରାସ୍ତା, ତାପରେ ପବନ ବେଗ, ତେଣୁ ଅନ୍ୟପଟେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କହିବା ସବୁଠୁ ବଡ଼ କଥା ହେଉଛି ଯାହା ଲାଟେଷ୍ଟ ଅପଡେଟ୍ ରହିଛି 360 କିଲୋମିଟର ଦକ୍ଷିଣରେ ଯଦିଓ ପାରାଦୀପରେ ରହିଛି ଏବଂ ବର୍ଷା ମଧ୍ୟ ପାରାଦୀପରେ ସର୍ବାଧିକ ରେକର୍ଡ କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ 38 ମିଲିମିଟର ବର୍ଷା ରେକର୍ଡ କରା ସରିଲାଣି ରାଜଶ୍ରୀ। ତା ସହିତ 22 ମିଲିମିଟର ପୁରୀରେ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ ମଧ୍ୟ 6 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି ପାଣିପାଗ ବିଭାଗର ଯାହା ଲାଟେଷ୍ଟ ଅପଡେଟ୍। ଏବଂ ଏବେଠାରୁ ହିଁ ବର୍ଷା ଆରମ୍ଭ ହେଲା, ପବନ ଆରମ୍ଭ ହେଲା, ଏ ଲମ୍ବା ସମୟ ଧରି ଚାଲିବ, ରାତି ତମାମ ଚାଲିବ, ତା ସହିତ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଯାହା ରହିବ ବୋଲି ସୂଚନା ରହୁଛି। ତେବେ ବର୍ତ୍ତମାନ ଯେହେତୁ ଦକ୍ଷିଣ ଉପକୂଳ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାର ଉପକୂଳ ସେ ସମୁଦ୍ର ମଧ୍ୟରେ ହିଁ ଗତି କରିବ, ତେଣୁ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇଗଲାଣି ଏବଂ ଉପକୂଳରେ 55ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗ ବର୍ତ୍ତମାନ ରହୁଛି। ବର୍ତ୍ତମାନ ଯେଉଁ ପାଗ ରହିଛି ପୁରୀ, ପାରାଦୀପ, ଗଞ୍ଜାମ ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ 55ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି, ଯାହାଫଳରେ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ରୂପେ ଯଦିଓ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ତାହା ଓଡ଼ିଶା ଉପକୂଳ ଯେତେବେଳେ ଅତିକ୍ରମ କରିବ ସେହି ଅନୁସାରେ ତାର ବେଗ ବେଶ ବଢ଼ିବ ଏବଂ ଆସନ୍ତାକାଲି ଯେଉଁ ରହିଛି ଉତ୍ତର ଓଡ଼ିଶାକୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଯେଉଁ 5 ଜିଲ୍ଲାକୁ, ସେ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳିବ। ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତା ସହିତ ପବନ ବେଗ ସେତେବେଳେ ପାଖାପାଖି 175ରୁ 185 କିଲୋମିଟର ଯେଉଁ ଗଷ୍ଟି ସର୍ଫେସ୍ ରହିଛି ଅର୍ଥାତ୍ ଝୁଙ୍କ ରହିଛି ତାହା ଦେଖିବାକୁ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ପ୍ରଭାବ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଲାଣି ରାଜଶ୍ରୀ, ବର୍ଷା ଦେଖିବାକୁ ମିଳୁଛି, ବର୍ଷା ସହିତ ପବନ ବେଗ ମଧ୍ୟ ଦେଖିବାକୁ ମିଳୁଛି।
ଓକେ
ଅତୁଲ୍ୟ, ଏଇ ବର୍ଷାର ପରିମାଣ ଆଗକୁ ବଢ଼ିବ ନିଶ୍ଚିତ ଭାବରେ ଏବଂ ଯେଉଁ କଥା କୁହାଯାଉଛି ଆସନ୍ତାକାଲି ଖାସ କରିକି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାଗୁଡ଼ିକରେ 55ରୁ 65, ଏପରିକି 75 କିଲୋମିଟର ପ୍ରତି ଘଣ୍ଟାକୁ ମଧ୍ୟ ପବନ ବେଗ ବହିପାରେ।
ତା ସହିତ ଯାହା କୁହାଯାଉଥିଲା
ତେବେ ବର୍ଷା ମଧ୍ୟ ଦେଖିବାକୁ ପଡ଼ିବ ଏଇ ଜିଲ୍ଲାଗୁଡ଼ିକ ସ୍ଥାନେ ସ୍ଥାନେ ମଧ୍ୟ ହେଭି ରେନଫଲ୍ ବା ଭୀଷଣ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ବର୍ଷା କାଲି ଦିନସାରା ପ୍ରାୟତଃ ଲାଗି ରହିବ ଏବଂ ଯେଉଁ କଥା କୁହାଯାଉଛି ଯେ ଅପରାହ୍ନ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ସେ ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ସ୍ଥାନୀୟ ତଳି ଅଞ୍ଚଳ ଗୁଡ଼ିକରେ ଯେମିତି ଲୋକ ନିରାପଦ ରହିବେ ସେମିତି କିଛି ସୂଚନା ଆସୁଛି କି? ଏଠି ସେମିତି କିଛି ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବାର ବ୍ୟବସ୍ଥା କରାଯାଉଛି କି?
ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରେ ଯେହେତୁ ସବୁଠୁ ବଡ଼ କଥା ହେଉଛି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏଭଳି ଅଞ୍ଚଳ, ଲକ୍ଷ୍ମୀସାଗର ଏଭଳି ଅଞ୍ଚଳରେ ଅଳ୍ପ ବର୍ଷା, ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମେ, ଜଳବନ୍ଦୀ ସମସ୍ୟା ଉପଭୋଗ କରନ୍ତି ଲୋକମାନେ। ସେଠା ସେ ଅଞ୍ଚଳରେ ସମସ୍ୟା ବେଶ ସେମାନେ ଭୋଗ କରିଥାନ୍ତି। ସେଥିପାଇଁ ବିଏମ୍ସି ପକ୍ଷରୁ ଯେତେବେଳେ ବାତ୍ୟାର ସଂକେତ ମିଳିଲା, ବିଏମ୍ସି ପକ୍ଷରୁ ଗତ 2 ଦିନ ଧରି ଆମେ ଭିଜୁଆଲ କିଛି ସ୍ଥାନରେ କରିଥିଲୁ ଯେ ଡ୍ରେନେଜ୍ ଗୁଡ଼ିକ ମୁଖ୍ୟ ନାଳ ରହିଛି ତାକୁ ସଫା କରିବାର ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା ବିଏମ୍ସି ପକ୍ଷରୁ। କିନ୍ତୁ ଯେଉଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସେମିତି କୌଣସି ସୂଚନା ନାହିଁ ଯେ ସ୍ୱତନ୍ତ୍ର ଟିମ୍ ରହୁଛନ୍ତି ନା ନାହିଁ, ଲୋକମାନଙ୍କୁ କିଭଳି ଇଭାକୁଏସନ୍ କରାଯାଇପାରିବ ସେଭଳି କୌଣସି ପ୍ରକାର ସୂଚନା ବର୍ତ୍ତମାନ ବିଏମ୍ସି ପକ୍ଷରୁ ଦିଆଯାଏ ନାହିଁ। କିନ୍ତୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କଥା କୁହାଯାଉଛି ସେ ଅଞ୍ଚଳରେ ଗୋଟିଏ ଦୁଇଟି ସ୍କୁଲକୁ ଦିଆଯାଇଛି, ବିଏମ୍ସି ପକ୍ଷରୁ ଦାୟିତ୍ୱ ନିଆଯାଇଛି। ସେଇ ସ୍କୁଲ ଗୁଡ଼ିକରେ ଯଦି ସେଭଳି କିଛି ବଡ଼ ଧରଣର ଘଟଣା ଘଟିଲା ଭୁବନେଶ୍ୱର ଉପରେ ସେମିତି କୌଣସି ଯଦିଓ ପୂର୍ବାନୁମାନ ନାହିଁ, କିନ୍ତୁ ତା ପରେ ସେଇ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ସେଥିରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। କିନ୍ତୁ ଡ୍ରେନ୍ ଏବଂ ପାଣି ସମସ୍ୟା ଯେଉଁ ଜଳବନ୍ଦୀ ସମସ୍ୟା ଆପଣ କହୁଛନ୍ତି, ଜଳବନ୍ଦୀ ସମସ୍ୟା ନିହାତି ଭାବରେ।
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଅଧିକ ସ୍ଥିତି ଆମକୁ ଦେଖାଉଥିଲେ, କ'ଣ କେଉଁଭଳି ଭାବେ ଅମ୍ଫନର ପ୍ରଭାବ ଭୁବନେଶ୍ୱର ଉପରେ ପଡୁଛି ମଧ୍ୟ। ରାଧାମାଧବ, ଆପଣ ମଧ୍ୟ ଜାଣିଛନ୍ତି ଏସ୍ଆରସି ପୂର୍ବରୁ କହୁଥିଲେ ଯେ ବନ୍ୟା ଭଳି ସ୍ଥିତି ନାହିଁ ଏଭଳି ବାତ୍ୟାରେ, କିନ୍ତୁ ୱାଟର ଲଗିନ୍ର ସ୍ଥିତି ନିଶ୍ଚିତ ରୂପେ ଦେଖାଯାଇପାରେ। ଖାସ କରି ଆମେ ଦେଖିଛେ ଇସ୍କନ ଆଗ କଥା କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାର କଥା କୁହନ୍ତୁ।
ଇଏ ଦୀଘାର ଭିଜୁଆଲ ଦେଖନ୍ତୁ, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଏଇ କିଛି ମୁହୂର୍ତ୍ତ ତଳର ଚିତ୍ର, ନ୍ୟୁ ଦୀଘା ଅଞ୍ଚଳର କୋଭଳି ଭାବେ ସମୁଦ୍ରର ଜୁଆର ଆହୁରି ଉଚ୍ଚ ଏବଂ ତାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ। ତ ପ୍ରକୃତରେ ଇଏ ଲୋକମାନଙ୍କୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ, ଆମେ କେବେ ହେଲେ ହାଲୁକା ଭାବେ ନେଇପାରିବା ନାହିଁ, କାହିଁକିନା ଇଏ ହେଉଛି ପ୍ରକୃତିର କଥା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯାହା ଠିକ୍ ଅଛି, କିନ୍ତୁ ୟାର ମଧ୍ୟ ଆହୁରି ଭୟଙ୍କର ରୂପ ମଧ୍ୟ ହେଇପାରେ, ଏଭଳି ମଧ୍ୟ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଯାହା ପୂର୍ବର ମଧ୍ୟ ଆମେ ତଥ୍ୟ ଦେଖିଛେ, ଗତ ଫନି ବେଳେ ମଧ୍ୟ ଯେଉଁଭଳି ଅନୁଭୂତି ଆମର ହେଲା, କୋଉଭଳି ଭାବେ ସମୁଦ୍ର କରାଳ ରୂପ ଧାରଣ କରିବା ଲାଗିଛି, କିଭଳି ଫେଣ ଉଠୁଛି ଜୁଆରରୁ ଏବଂ ଉଚ୍ଚରୁ ଉଚ୍ଚ। ଦେଖନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ସିମେଣ୍ଟ ଚବୁତର ପାଖାପାଖି ଆସୁଥିଲା, ପାଣି ପାଖାପାଖି ଆସିପାରୁନଥିଲା, ବର୍ତ୍ତମାନ ଅତିକ୍ରମ କରିବା ଲାଗିଲାଣି। ଇଏ ଯେତେ ରାତି ହେବ, ଯେତେ ଅମ୍ପନ ପାଖେ ପାଖେ ଆସିବ ସ୍ଥଳଭାଗ ଆଡ଼ିକି, ଇଏ ଜୁଆରର ପରିମାଣ ସେତେ ଉପରକୁ ଉଠିଯିବ।
ଏବଂ ନିଶ୍ଚିତ ରୂପେ ହଁ
ଯେ ଆଜି ରାତିରୁ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ।
ପର୍ଯ୍ୟନ୍ତ। ଏବଂ ଯାହା ଆପଣ କହୁଥିଲେ ରାଧାମାଧବ, ଏନ୍ଡିଆର୍ଏଫ୍ର ପାଖାପାଖି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମିଶାଇ 31ଟି ଟିମ୍ ରାଜ୍ୟ ସରକାର ସଜାଗ ରଖିଛନ୍ତି ଏବଂ ପଠାଇ ଦେଇଛନ୍ତି ସେଇ ସବୁ ଜିଲ୍ଲାକୁ ଯେଉଁ ଜିଲ୍ଲାକୁ ଅମ୍ପନର ଗର୍ଜନ ଶୁଣିବାକୁ ପଡ଼ିବ ଏବଂ ପ୍ରଭାବ ଟିକେ ସହିବାକୁ ପଡ଼ିବ। କାହିଁକିନା କୁହାଯାଉଛି ଯେ ଓଡ଼ିଶା ଉପରେ ଅମ୍ପନର ପ୍ରଭାବ କମ୍, ଯଦିଓ ବୁଲବୁଲ ଠାରୁ ୟାର ପ୍ରଭାବ ଅଧିକା, କିନ୍ତୁ ଯେହେତୁ ଇଏ ସ୍ଥଳପଥରୁ ଦୂରରେ ଯାଉଛି ସେଥିପାଇଁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଯେଉଁ ଚାରିଟି ଜିଲ୍ଲାକୁ ସବୁଠୁ ଅଧିକ ବା ହାଇ ଆଲର୍ଟ ଜାରି ହେଇଛି, ସେଠାରେ ମଧ୍ୟ ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିବ ନାହିଁ, ଯାହା ଏପର୍ଯ୍ୟନ୍ତ ଅନୁମାନ କରୁଛି।
ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସଠିକ୍ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।
ଓକେ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଅମ୍ପନର ଗର୍ଜନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।